ହରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ। ଜଗଦୀଶ ନାରାୟଣ କୃଷ୍ଣ ନିରାଶ୍ରୟೋ ଜଗଦୀଶ୍ୱରସ୍ୟ। ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଜାନାମି ଅଧର୍ମଂ ନ ଚ ମେ ନିବୃତ୍ତି।
ପବିତ୍ର ପବନಂ
ଆଦ୍ୟ ପ୍ରଣମିତ ପୂର୍ବକ ଅକର୍ମ କର୍ମଦାୟକ ଅସର ମଙ୍ଗଳମୟ ପରମ ପୂଜ୍ୟପାଦ ଧର୍ମ କର୍ମର ପ୍ରତୀକ ଦେବାଗ୍ରଗଣ୍ୟ ଆଦୃତ ଭଗବାନ ଶଙ୍କର ଶ୍ରୀ ସୁରେଶ୍ୱର ମହାଦେବ ଅଖଣ୍ଡ ଖଣ୍ଡ ସୁରାଟ ସର୍ବଲୋକ ତିଳକ ସାତୁ ବାର୍ତ୍ତା ବିଭୂଷଣ ଅମର କୃତି ଅସାରଣ ପ୍ରବୁଦ୍ଧ ଲୋକଜୀବନ ପ୍ରଣୟ ପ୍ରମତ ନିରାମୟ ନିରାକାର ନିରାଧାର ସର୍ବବ୍ୟାପକ ସର୍ବ ହୃଦୟ ବୈକୁଣ୍ଠ ବିହାରୀ ପରମ ବ୍ରହ୍ମ ବିଶ୍ୱ ଚିନ୍ତାମଣି ସତ୍ୟନାରାୟଣ ଏବଂ ସଭ୍ୟ ସଭ୍ୟତାର ଏନ୍ତୁଡ଼ିଶାଳ ଏ ଆଦର୍ଶ ଦିବ୍ୟ ଭୂମି ସୁରପ୍ରତାପପୁର ଗ୍ରାମର ପରମ ଆରାଧିନୀ ଦୀର୍ଘା ସୁନ୍ଦରୀ ମୁଗ୍ଧା ମନୋହରୀ ମୁଦ୍ର ମୃଣ୍ମୟା ରସାଳୟା ମହିମାମୟୀ ଭଗବତୀ ନାରାୟଣୀ ଗ୍ରାମ ଦେବ ପ୍ରତିଷ୍ଠା କରି ଆଜି ଏକବିଂଶ ଦିବସରେ ସତ୍ୟନାରାୟଣ ପୂଜାବାସ। ତେଣୁ ଏ ଦିବ୍ୟ ମାଟିର ଗ୍ରାମବାସୀ ମାନଙ୍କୁ ଏ ଗ୍ରାମକୁ ଆଶା ଭରସା ରଖି ପଡ଼ୋଶୀ ଗ୍ରାମରୁ ଧାଇଁ ଆସୁଥିବା ସମସ୍ତ ଅଭିଭାବକ ଗ୍ରାହୀମାନଙ୍କୁ ଏବଂ ଏ ଅନୁଷ୍ଠାନର କର୍ମକର୍ତ୍ତା ନିଗ୍ରହକମାନଙ୍କୁ ଏବଂ ଯେଉଁମାନଙ୍କର ଯେଉଁ ସାଧୁ ସନ୍ଥ ବାବାଜୀ ମାନଙ୍କର ଏ ପବିତ୍ର ପ୍ରେରଣାରେ ସେମାନଙ୍କର ଆଗ୍ରହ ବର୍ଦ୍ଧମାନ ହେଇଛି, ଆଜି ଏ ସମସ୍ତଙ୍କୁ ସର୍ବପ୍ରଥମେ ସାଧୁବାଦ ଦଉଛି। ପବିତ୍ର ପୀଠ ଉପରେ ବିଦଗ୍ଧ କଳାର ପ୍ରାଥମିକ ସୋପାନରେ ଯାହା କିଛି ଆମମାନଙ୍କ ପାଇଁ ଲକ୍ଷ୍ୟ ଅଛି, ହେ ମୋର ଗୁଣଗ୍ରାହୀ, ମଙ୍ଗଳାଚରଣର ପହିଲି ପାଖୁଡ଼ାରେ ମହାପ୍ରଭୁଙ୍କର ଶୁଭାଶୀର୍ବାଦଟି କାମନା କରି ସାରିଲା ପରେ ପୂଜ୍ୟ ନମସ୍ୟ ଗୁରୁଦେବଙ୍କର କୃପାରୁ ଯାହା କିଛି ଆପଣମାନଙ୍କର ଆଶୀର୍ବାଦରୁ ଆମକୁ ଜଣାଅଛି, କେତେ ପଦ ପୁରାଣ ପାଖୁଡ଼ା ବେଦ ବେଦାଙ୍ଗ ଉପନିଷଦ ସାହିତ୍ୟ ଛନ୍ଦକୁ ପାଥେୟ କରି ସେଇ ପ୍ରଭୁଙ୍କର ଗୁଣଗାନ ନାମ ଚର୍ଚ୍ଚା ତ ଅନନ୍ତ ବ୍ରହ୍ମା କରିପାରିନାହାନ୍ତି। ଧୃଷ୍ଟତା ମାତ୍ରକରେ କିଛି ସମୟ ପ୍ରଭୁଙ୍କର ଭାବପ୍ରବଣତା, ପ୍ରଭୁଙ୍କର ଗୁଣଗାନ ମହିମା ଚର୍ଚ୍ଚା, ପ୍ରଭୁଙ୍କର ଆଶୀର୍ବାଦ ଏ ପୀଠରେ ସୁରପ୍ରତାପ ଉପରେ ତାଙ୍କର ମହିମା ବ୍ୟାପକ। ସେ ସବୁବେଳେ ତାଙ୍କର ଉତ୍ତରଦାୟକ ସାନ ଭାଇ ହିସାବରେ, ପୁଅ ହିସାବରେ ପ୍ରେରଣା ଦେଇ ଆସନ୍ତି। କହିଲେ, ଶଶିବାବୁ, ନା କଣ ନା ପୁଅ, ଗୋଟିଏ କଥା ମନେ ରଖିବ ଏ ଦିବ୍ୟ ସଂସ୍କୃତି ଉପରେ, ଅକ୍ଷର ବରଂ ବଙ୍କା ହଉ, ଧାଡ଼ି ସଳଖ। ଅକ୍ଷର ସାନ ବଡ଼ ହେଲେ ଚଳିବ, ଯଦି ଧାଡ଼ିର ସୂତ୍ର ସ୍ଥାନ କାଳ ପାତ୍ର ଭକ୍ତି ଆଉ ଭାବନା ଏ ମନ ଭିତରେ ଦୃଢ଼ତା ନ ରହେ, ବିଶ୍ୱାସ ଭକ୍ତିର ଆଗ୍ରହ ନ ରହେ, ତାହେଲେ ଇଏ ଯେତେ ପୁରାଣ, ଯେତେ ବେଦ, ଯେତେ ସାହିତ୍ୟ ପଢି ବାନ୍ତି କରିଗଲେ ମଧ୍ୟ ତାହାର କିଛି ଫଳପ୍ରଦ ନୁହେଁ। ତେଣୁ ଅତିବଡ଼ି ଜଗନ୍ନାଥ ଦାସ ସର୍ବପ୍ରଥମେ ଆପଣମାନଙ୍କର ଭାଗବତରେ ସେଇ କଥାକୁ ସମର୍ଥନ କରନ୍ତି। ଭକତି ମୂଳେ ମୁହିଁ ଥାଇ ଅବିଶ୍ୱାସକୁ ନ ଆସଇ। ଭଗବାନ କହିଲେ, ମତେ କେହି ଜଣେ ମୂର୍ତ୍ତିରେ ସ୍ୱରୂପରେ ପ୍ରମାଣିତ କରିବା, ସେଭଳି ଜ୍ଞାନୀ ଏ ସଂସାରରେ ଜନ୍ମ ହୋଇନାହାନ୍ତି କେବେ। ପରନ୍ତୁ ଅନ୍ତଃକରଣ ଶୁଦ୍ଧିରେ ଯାହାର ଭାବାବେଗ ଅନୁସାରେ ମୋହର ଆବିର୍ଭାବ ମହିମା ସେଇଭଳି ଭାବରେ ବ୍ୟାପକ। ଯେମିତି ଆକାଶର ନକ୍ଷତ୍ରକୁ କେହି ଜ୍ଞାନୀ ପ୍ରମାଣିତ କରିପାରେ ନା, ବର୍ଷାରେ କେତେ ବିନ୍ଦୁ ବର୍ଷା ପଡ଼ିଲା ତାହାର ପ୍ରମାଣ ମଧ୍ୟ କୋଉ ଖାତାରେ ନାହିଁ, କଲମରେ ନାହିଁ, କାଲକୁଲେଟର ନାହିଁ, ବିଜ୍ଞାନରେ ନାହିଁ, ଗଣିତରେ ନାହିଁ। ସମୁଦ୍ରର ଲହରୀ କେହି ଗଣିପାରେ ନା। ମହାପ୍ରଭୁ ଦେବ ଦେବ ସୁରେଶ୍ୱରଙ୍କର ମହିମାକୁ କେହି ଗଣିପାରେ। ସେ ହଉଛନ୍ତି ଅନନ୍ତ। ଅନନ୍ତ ନାମେ ଅନ୍ତ ନାହିଁ ଅଣଅକ୍ଷର। ତେଣୁ ଯେତେ ଅକ୍ଷର ଏ ସମାଜରେ ଅଛି, ସବୁଯାକ ଅକ୍ଷର ଯଦି ମିଶେଇ ଦେଇ ପୃଥିବୀ ଗାଳି ପୃଥିବୀ ଉପରେ ହିମାଳୟକୁ ଆଣି ମହାପ୍ରଶାନ୍ତ ମହାସାଗର ସୀତାଗିରି ସମାସ୍ୟା ଗୋଳି ଫେଣ୍ଟି ଦେବା, ତାହେଲେ ମହାଦେବଙ୍କର ମହାମହିମା ବର୍ଣ୍ଣନା କରିବାର ଧୃଷ୍ଟତା ମାତ୍ର କହ କେହି କହି ରଖିବେ। ସେ ଏତେ ବିଶାଳ, ଏତେ ବ୍ୟାପକ, ଏତେ ସୂକ୍ଷ୍ମ ଆଉ ଏତେ ସ୍ଥୂଳ। ମା ଝିଅ ଦି ଜଣ ଗଲେ ଶଙ୍କର ସୁରେଶ୍ୱରଙ୍କୁ ଦର୍ଶନ କରି।
ଆପଣ କଣ କହିଛନ୍ତି ଆଗେ କହୁନାହାନ୍ତି, ତାପରେ ମୁଁ କଣ କହିଛି ସ୍ପଷ୍ଟ କହିବି।
ତୋ ଭାବା ବେଗ ମତେ ନ କହ, ମୋ ଅନ୍ତର କଥା ମୁଁ ତତେ ନ କହେ। ହେଲେ ପାଲାବାଲା ଯୋଉ ଶାସ୍ତ୍ର କଥା କହନ୍ତି, ମୁଁ ଜାଣିଛି ଗୋଟେ କନ୍ୟା କଣ ଇଚ୍ଛା କରେ। ମନ୍ଦିରରେ ମୁଣ୍ଡିଆ ମାରିଲା ବେଳେ ଗୋଟିଏ ସୁନ୍ଦରୀ ପ୍ରୌଢ ବୟସ୍କା ଝିଅ, ପ୍ରାପ୍ତବୟସ୍କା ଝିଅ ସଙ୍ଗେ ସଙ୍ଗେ ସେ ତାର ଶିକ୍ଷାଗତ।
ତାକୁ ମଧ୍ୟ ଯଥା ସମ୍ଭବ ପାରଙ୍ଗମତା କରିଛି। ଝିଅଟିଏ ମୁଣ୍ଡିଆ ମାରିଲା ବେଳେ ସେ କଣ ଭାବେ, ଏ କଥା ଶାସ୍ତ୍ର କହୁଛି। କନ୍ୟା କନ୍ୟା ରୂପ ପିତାସୁତ ଅଳ୍ପ ସମୟ ସଂକ୍ଷିପ୍ତ ମଙ୍ଗଳାଚରଣ। ଝିଅଟିର ପ୍ରଥମ ଇଚ୍ଛା ଥାଏ, ମୁଁ ଗୋଟିଏ ବିନାଶରେ ନବର୍ତ୍ତନ୍ତି କବିତା ବନିତା, ମୁଁ ଗୋଟିଏ ସୁନ୍ଦର ବରପ୍ରାପ୍ତି। ନଟବର ଦାସଙ୍କର ଗୋଟିଏ ପଲ୍ଲୀ ସାହିତ୍ୟ। ମା କହିଲା, ଯଦି ତୁ କେମିତିଆ ବର ଚାହୁଁଛୁ? ଶ୍ରୀରାମଚନ୍ଦ୍ରଙ୍କ ଭଳିଆ ପୁଅଟିଏ ଚାହୁଁଛୁ। ଝିଅର ମୁଣ୍ଡକୁ ଆସିଦେଲା, କହିଲା, ଯଦି ଜୋଇଁ ଚାହୁଁଛୁ, ଯଦି ବର ଇଚ୍ଛା କରୁଛୁ, ତାହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ସୀତାପତି ରାମ ଭଳିଆ ପୁଅଟିଏ ଚାହୁଁଛୁ। ରାଘବ ରାମଚନ୍ଦ୍ର ରାଜୀବ ଲୋଚନ ରାମ। ମାନବ ରୂପ, ଶାନ୍ତ, ସରଳ, ନିରୀହ, ସୌନ୍ଦର୍ଯ୍ୟ, ରମଣୀୟ, କମଣୀୟ, ଆଦର୍ଶବାନ, ମର୍ଯ୍ୟାଦା ରାମ ଭଳିଆ ଶୋଇଛ। ପଣ୍ଡିତେ ଝିଅ ମୁହଁ ପଡ଼ିଲା। ମୁହଁ ବୋଳି ଦେଲା ରତ୍ନ କୁମାରୀ, ମୁହଁ ବୋଳି ଦେଲା ରତ୍ନ କୁମାରୀ, ମୁହଁ ବୋଳି ଦେଲା ରତ୍ନ କୁମାରୀ। ଆବଶ୍ୟକ ନାହିଁ ରାମଙ୍କ ପରି। ଦ୍ୱିତୀୟ ଭଞ୍ଜ ଗଲେ ଚନ୍ଦ୍ରପଡ଼ା। ଝିଅ ମୁହଁ ମୋଡ଼ିଲା, କହିଲା, ରାମ ଭଳିଆ ସ୍ୱାମୀ ମୋର ଦରକାର ନାହିଁ। ନା କାହିଁକି? ନା ପେଟରେ ଛୁଆ ଥିବ, ଜଙ୍ଗଲରେ ନେଇ ଛାଡ଼ି ଦେଇ ଆସିବ। ରାମ ବର ହେଇପାରନ୍ତି, ରାମସ୍ତୁ ଭଗବାନ ସ୍ୱୟଂ, ସେ ମର୍ଯ୍ୟାଦା ପୁରୁଷୋତ୍ତମ ହେଇପାରନ୍ତି, ହେଲେ ରାମ ଭଳିଆ ସ୍ୱାଇଁ? ସେ ସୀତାଙ୍କର ସେଇଭଳି ଧୈର୍ଯ୍ୟ ଥିଲା, ସେ ସହିଲେ। କହିଲେ, ଗର୍ଭରେ ସନ୍ତାନ ଥିବ, ଦିଅର ଲକ୍ଷ୍ମଣକୁ ପଠେଇକି ଜଙ୍ଗଲରେ ଛାଡ଼ି ଦେଇ ଆସିବ। ବାଲ୍ମୀକି ଆଶ୍ରମ ରାଜ୍ୟାରି ଦୂତି ଘରେ। ବହିଗଲା ତପସ୍ୱିନୀ, କବି ହେଲେ ଗଜାତ ଅଞ୍ଚଳର ପ୍ରକୃତିଜୀବୀ କବି ଗଙ୍ଗାଧର। ଜଙ୍ଗଲ ଭିତରେ ସୀତାକୁ ଛାଡ଼ି ଦେଇଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ଗର୍ଭବତୀ ଅବସ୍ଥା। ସ୍ତ୍ରୀ କି ସନ୍ଦେହ କଲେ। ମା ହାତ ପାଖରେ ଝିଅ ହାତ ଯୋଡ଼ିଦେଲା, କହିଲା, ସୁର ପ୍ରତାପପୁରରେ ସୁରେଶ୍ୱରଙ୍କ ପାଖରେ ମୁଁ ଜୁହାର କରୁଛି, ମତେ ଜ୍ୱାଇଁ ମିଳନ୍ତୁ ରାମଙ୍କ ଭଳିଆ ଜ୍ୱାଇଁ। ନା ଯଦି ରାମଙ୍କ ଭଳି ଜ୍ୱାଇଁ ଚାହୁଁ, ତାହେଲେ ରାମ ତ ମର୍ଯ୍ୟାଦା ପୁରୁଷ, ତାଙ୍କଠାରୁ ଆଉ ଜଣେ ଅଛନ୍ତି ସୁନ୍ଦର ରସିକ ନାଗର, ସେ ହେଲେ ଲୀଳା ପୁରୁଷୋତ୍ତମ। ତାହେଲେ କୃଷ୍ଣଙ୍କ ଭଳି ଲୀଳାମୟ ଲୀଳା ପୁରୁଷୋତ୍ତମ ବର ଇଚ୍ଛା କରୁଛି। ଯଦି କୃଷ୍ଣଙ୍କ ଭଳି ଇଚ୍ଛା କରୁଛି, ତାହେଲେ ମତେ କହ, ମୁଁ ନନା ପାଖରେ ଗୁଆ ବସେଇବି, ମୋ ଝିଅ ପାଇଁ ଗୋଟେ କୃଷ୍ଣଙ୍କ ଭଳିଆ ରମଣୀୟ କମଣୀୟ ସ୍ନିଗ୍ଧ ସୁନ୍ଦର ମୁଗ୍ଧ ମନୋହର ଯେ ନଟବର ବେଶ ଆମ କୃଷ୍ଣ ରୂପ ଜ୍ୱାଇଁଟିଏ। ଝିଅ ମୁହଁ ମୋଡ଼ିଲା, ନାଇଁ ଲୋ ମା। ଆବଶ୍ୟକ ନାହିଁ କୃଷ୍ଣ ମୂରତି, ଆବଶ୍ୟକ ନାହିଁ କୃଷ୍ଣ ମୂରତି।
ସେଇଥିପାଇଁ କହନ୍ତି, ମା ଝିଅ ଏକାଠି ମନ୍ଦିର ଦର୍ଶନ କରିବା ମନା ଥାଏ। ମା ଯଦି ଦକ୍ଷିଣ ବେଢ଼ାରେ ଦର୍ଶନ କରିବ, ଝିଅ ଉତ୍ତର ବେଢ଼ାରେ ଦର୍ଶନ କରିବ। ଝିଅ ମୁହଁ ମୋଡ଼ିଲା, କହିଲା, ନାଇଁ ଲୋ ମା, ତୁ ନନା ଗୋସେଇକି କହିଦେ, ରାମ ଭଳିଆ ଜ୍ୱାଇଁ ଦରକାର ନାହିଁ କି କୃଷ୍ଣ ଭଳିଆ ଜ୍ୱାଇଁ ଦରକାର ନାହିଁ। କୃଷ୍ଣ ଭଳିଆ ଜ୍ୱାଇଁ ହେଲେ କଣ ହବ ନା, ଅନେକ ନାରୀଙ୍କ ସହିତ ମତି ରତି ରଖି। ଗୋଟାଏ ସ୍ତ୍ରୀ ତା ସ୍ୱାମୀ ଯଦି ଆଉ ଗୋଟିଏ ସୁନ୍ଦରୀ ସ୍ତ୍ରୀ ଲୋକ ସହିତ ବସି ଖାଲି କଥା ହେଇଗଲା, ତା ମୁଣ୍ଡରୁ ଝାଳ ବୋହିବ। ରସିକା ରସିକେନ୍ଦ୍ର ଗୌୟାନନ୍ଦ ସଚିଦାନନ୍ଦ ପୂର୍ଣ୍ଣ ବ୍ରହ୍ମ ସହସ୍ର ନାରୀ କିଏ ମୋତେ ବରିବେ ତତ କରି। ତାଙ୍କ ପୁରାଇବି ଆଶା, ପ୍ରେମର ଧନ ମୀନା, ଗୋଟେ କାମ କର, ତୋର କୃଷ୍ଣଙ୍କ ଭଳିଆ ଜ୍ୱାଇଁ ରାଜି ନୁହେଁ।
ନା ମା।
ମର୍ଯ୍ୟାଦା ପୁରୁଷୋତ୍ତମ ଭଳିଆ ପୁରୁଷ ଦରକାର ନାହିଁ।
ନାଇଁ ମା।
ଲୀଳା ପୁରୁଷୋତ୍ତମ ଭଳିଆ କୃଷ୍ଣ ବର ଦରକାର ନାହିଁ।
ସେମିତିକା କପଟିଆ ସ୍ୱାମୀ ମୋର କେବେ ଦରକାର।
ଆଉ ଜଣେ ଅଛି।
କିଏ ମା?
ସିଏ ବାପାର ସ୍ୱାମୀ, ମାର ସ୍ୱାମୀ, ଶ୍ୱଶୁରର ସ୍ୱାମୀ, ନାତିର ସ୍ୱାମୀ, ଝିଆରୀ ଜ୍ୱାଇଁର ସ୍ୱାମୀ, ଶତ୍ରୁର ସ୍ୱାମୀ, ମିତ୍ରର ସ୍ୱାମୀ। ସିଏ ଲୀଳା ପୁରୁଷୋତ୍ତମ କୃଷ୍ଣ ନୁହନ୍ତି କି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ନୁହନ୍ତି, ସିଏ ହଉଛନ୍ତି ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ।
50 ବର୍ଷ ହେଲା। ଆଚ୍ଛା, ମାଉସୀର ସ୍ୱାମୀ ଯିଏ, ଆମ ଭଉଣୀର ସ୍ୱାମୀ ସିଏ, ସାର୍
ହଁ। ତୋ ମଉସା ଡାକୁଛି ପୁରୀ ଜଗନ୍ନାଥ ମନ୍ଦିର ଯାଇଛି।
ହଁ ଆଜ୍ଞା।
ଜଗନ୍ନାଥ ସ୍ୱାମୀ।
ହଁ।
ମାଉସୀ ଡାକୁଛି ଜଗନ୍ନାଥ ସ୍ୱାମୀ, ତୁ ଡାକିଲୁ ଜଗନ୍ନାଥ ସ୍ୱାମୀ।
ଆଜ୍ଞା।
ତୋ ଭାରିଆ ଡାକୁଛି ଜଗନ୍ନାଥ ସ୍ୱାମୀ।
ମୁଁ ଆଗରେ ଡାକି ଡାକି ଡାକି। ଆଜ୍ଞା।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏ ସଂସାରରେ ଯେ ସନାତନ ହିନ୍ଦୁ ଧର୍ମର ପ୍ରସାର ପ୍ରସାର କରେ ମୁଖ୍ୟ ଭୂମିକା ନେଇ ଶରୀର ତ ଅସୁସ୍ଥ।
ଆଜ୍ଞା ଆଜ୍ଞା। ଆଉ ବାବାଙ୍କର।
ଆମେ ଆଜି ଭାଗ୍ୟବାନ।
ଆଜ୍ଞା ଆଜ୍ଞା।
ଇଏ ପୀଠଟା ଗୋଟିଏ ସାଧୁ ପୀଠ।
ସାଧୁ ପୀଠ ଆଜ୍ଞା।
ଜଣେ ବାବାଜୀଙ୍କର, ଗୋଟିଏ ସୂକ୍ଷ୍ମ ଶୈବ ବାବାଜୀଙ୍କର ଶିବତତ୍ଵ, ଶିବ ମହିମା ଉପରେ ଆଗ୍ରହକୁ ଛୋଟିଆ ତୈଳଚିତ୍ର ଫଟୋଟିଏ, ମୂର୍ତ୍ତିଟିଏ ଜାଗାରୁ ଆଜି 65 ଫୁଟ ଉଚ୍ଚତାର ବିଶାଳ ସୌନ୍ଦର୍ଯ୍ୟମୟ ଏକ ବିରାଟ ମନ୍ଦିର। ଇଏ ଗୋଟିଏ ଛୋଟିଆ ହୁଙ୍କା ଭିତରେ ଆଜି ଏତେ ବଡ ସାଧୁ ସନ୍ଥଙ୍କର ପୀଠ। ପୁଣି ଶରୀର ଅସୁସ୍ଥ ଥାଇ ମଧ୍ୟ ଆମ ରାଜ୍ୟ ପାଲାକଳା ମହାସଂଘର ମାର୍ଗ ନିର୍ଦ୍ଦେଶକ, ପଥ ପ୍ରଦର୍ଶକ ବସିଛନ୍ତି ପରମ ପୂଜ୍ୟ ନମସ୍ୟ ବାବା ସନ୍ତୋଷ ଚୈତନ୍ୟ ମହାରାଜ ଏବଂ ତାଙ୍କର ସମସ୍ତ ଯେତେ ସହଚର ସାଧୁ ସନ୍ଥମାନେ ମଧ୍ୟ ଅଛନ୍ତି। କେତେ ସୁନ୍ଦର, କେତେ ସୌନ୍ଦର୍ଯ୍ୟ ଦେଖାଯାଉଛି, କି ପ୍ରକାର ମହିମାର ପରିବେଶ। ତେଣୁ ଏ ସାଧୁ ଆଉ ସାଧନା ଇଏ ଗ୍ରାମରେ ମତେ ପିଲାମାନେ କହୁଥିଲେ, ସମ୍ରାଟ ଲକ୍ଷ୍ମୀନ୍ଦ୍ର ରାଉତ ପାଲା ଗାଇଥିଲେ ଯେ କହିଯାଇଥିଲେ, ତାଙ୍କୁ ଲକ୍ଷ୍ୟ କରି ଏଇ ପାଲାର ପ୍ରେରଣାରେ ସୁନ୍ଦର ବିଦ୍ୟାଳୟ, ସୁନ୍ଦର ଦେବାଳୟ, ଧର୍ମାନୁଷ୍ଠାନ, ସଂସ୍କୃତି ସଂସ୍କାର ଢେଙ୍କାନାଳ ଜିଲ୍ଲା ଭିତରେ ଏକ କୀର୍ତ୍ତି ରାଜା କାମାକ୍ଷା ତାଙ୍କର ସିଂହ ଆରମ୍ଭ କରି ଐତିହାସିକ ଦ୍ୱିତୀୟ ପୀଠ, ଏ କଥା ସମସ୍ତେ ଆପଣମାନେ ଆମଠାରୁ ଅଧିକ ଜାଣନ୍ତି। ମନ୍ଦିର ମାଳିନୀ, ଦେବାଳୟ, ବିଦ୍ୟାଳୟ ସବୁ ହେଲା। ଆଉ ଗୋଟିଏ ଆଶା ଆକାଂକ୍ଷା ରହିଛି, ଦେବରାଜ ବାବୁ କହୁଥିଲେ, ଅନୁଷ୍ଠାନର କର୍ତ୍ତାମାନେ କହିଛନ୍ତି, ଯଦି ପ୍ରଭୁ ସୁରେଶ୍ୱର ସେଇଭଳି ଆଶୀର୍ବାଦ ଦିଏ, ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ। ଦି ଖଣ୍ଡ ପଞ୍ଚାୟତକୁ ନେଇ ଏକ କ୍ରାନ୍ତିକାରୀ ଆଦର୍ଶ ସଭ୍ୟତାର ପୃଷ୍ଠଭୂମି ସୁର ପ୍ରତାପକୁ। ସୁର କହିଲେ ଦେବତା।
ଦେବତା।
ପ୍ରତାପ କହିଲେ ତେଜ।
ତେଜ ତାଙ୍କ ଦକ୍ଷ।
ପ୍ରତାପ ତପନେ ସନ୍ତାପିତର ବାରିଧି। ସୂର୍ଯ୍ୟମୟ ସୂର୍ଯ୍ୟଙ୍କର ପ୍ରତାପ ଯେମିତି ଅନ୍ଧକାର ନାଶ ଯାଏ, ଆପଣମାନଙ୍କର ସମସ୍ତଙ୍କର ଏକତାର ମନୋବଳ ଦୃଢ଼ତାର ପ୍ରତାପରେ, ଏ ଗ୍ରାମର ପିତୃଲୋକମାନଙ୍କର ଆଶୀର୍ବାଦରେ, ସେଇ ଯୋଗ୍ୟ ସନ୍ତାନ ମାନଙ୍କର ସେଇଭଳି ଯୋଗ୍ୟ କ୍ରାନ୍ତିକାରୀ ଏକତା ବଜାୟ ରହୁ। ଯେମିତି ଗୋଟିଏ ଦିଲ୍ଲୀରେ ବିଦ୍ୟାଳୟ, ଯେମିତି ଗୋଟିଏ ଆପଣମାନଙ୍କର ସହସ୍ର ବାହୁ ଏକାଠି ହେଇ ହଜାର ମନ ଏକତ୍ରିତ ହୋଇ ଏକ ମନ କରି ଆଜି ଏତେ ସୁନ୍ଦର କଳ୍ପନା ବାହାରେ ଦିବ୍ୟ କଳ୍ପ ରୂପ ମୂର୍ତ୍ତି ଦର୍ଶନ କରି ଆଣିଛନ୍ତି, ସେଇଭଳି ଜନସ୍ୱାସ୍ଥ୍ୟ ପାଇଁ ଏକ ଚିକିତ୍ସାଳୟ ମଧ୍ୟ ଏ ଦିଖଣ୍ଡ ପଞ୍ଚାୟତକୁ ନେଇଥିବା ବିଶାଳ ଗାଁ ଭିତରେ ପ୍ରତିଷ୍ଠା ହେବା ପାଇଁ ଏ ଗ୍ରାମର ବୁଦ୍ଧିଜୀବୀ ମହଲରେ, ବୃଦ୍ଧ ବୃଦ୍ଧା ମାନଙ୍କର ପ୍ରେରଣାରେ, ଯୁବଗୋଷ୍ଠୀ ମାନଙ୍କର ଦୃଢ଼ତତ୍ଵ ପ୍ରତାପ ବଳରେ ସମସ୍ତେ ଯେମିତି ଗୋଟିଏ ପରିବାର ହୋଇ ଏକ ମନ ହୋଇ ସରକାରଙ୍କର ଟେବୁଲ ହଲେଇ ଦବ ନିଶ୍ଚିତ। ସବୁରି ପଛରେ ସେ ଦୈବ ଆଶୀର୍ବାଦ ଥାଏ। ଏ ଦୈବ ଆଶୀର୍ବାଦ ଆପଣମାନଙ୍କ ସାଧୁପୀଠ ସୁରେଶ୍ୱରଙ୍କର ଆପଣଙ୍କ ଉପରେ ସେଇଭଳି ଭାବରେ ନିରନ୍ତର ରହିଥାଉ। ସୁର ପ୍ରତାପ ପୂର୍ଣ୍ଣ ଐତିହାସିକ ନାଁ ପୂର୍ବ ପିଢି ମାନେ ଯେମିତି ରଖିଥିଲେ, ଆପଣମାନେ ଯେମିତି ତାକୁ ଦ୍ୱିଗୁଣିତ କରିଛନ୍ତି, ଆପଣମାନଙ୍କର ଉତ୍ତରାଧିକାରୀ ମାନେ ତାକୁ ଆଜ୍ଞା 108 ଗୁଣ କରନ୍ତୁ। ବୋଲାନନ୍ଦ ଦେବା। ତେଣୁ
ଆଜ୍ଞା, ଠିଆ ମାନେ ମୋର ଶୋଉଛି କିରେ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମା ପଚାରିଲା ଝିଅ, କହିଲା, ଧନ, ତାହେଲେ ରାମଙ୍କ ଭଳି ମର୍ଯ୍ୟାଦା ପୁରୁଷୋତ୍ତମ ତୋର ଚଏସ ହେଲାନି, କୃଷ୍ଣଙ୍କ ଭଳି ଲୀଳା ପୁରୁଷୋତ୍ତମ ମଧ୍ୟ ତୋର ପସନ୍ଦ ହେଲା, ତାହେଲେ ମୁଁ ଭାବୁଛି ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥଙ୍କ ଭଳିଆ ତେଜିଆନ ପ୍ରତାପ ପୁରୁଷ କିଏ ପା? ଜଗନ୍ନାଥ ଭଳି ସ୍ୱାମୀ ଦରକାର।
ପକେଇଥିଲେ ପୁରା ଆଜି ଝିଅର।
ଆମେ ମା ଝିଅ କଥାବାର୍ତ୍ତା ହଉଛୁ।
ଏଟା ତମ ନାଇଟି।
ଆଉ ଗୋଟେ ବାହା ହେଇଛୁ ଭାବୁଛୁ।
ଏଟା ଓନି।
ତୁ ମରୁନୁ।
ନୟନୁ ଥୋପା ନିଗାଇଲୁ। ମା ମାନେ ଦେଖ, ସେ ଭବିଷ୍ୟତ ପାହାଚ ଉପରେ ଠିଆ ହେଇଥିବା ଝିଅଟି ତା ମାକୁ ମୁହଁ ମୋଡ଼ିଦେଲା, ଦି ଠୋପା ଲୁହ ବୋହି ପଡ଼ିଲା ଆଖିରୁ। କହିଲା, ନାଇଁ ଲୋ ମା, ଜଗନ୍ନାଥ ଭଳିଆ ସ୍ୱାମୀ ମୋର ଆବଶ୍ୟକ ନାହିଁ। ଜଗନ୍ନାଥ ଭଳିଆ ସ୍ୱାମୀ ପାଇଲେ ମୋ ଘର ସଂସାର ବୁଡ଼ିଯିବ। ଜଗନ୍ନାଥ ଭଳିଆ ସ୍ୱାମୀ ଯଦି ମୁଁ ପାଇବି, ସେ ବଡ ଭାଇ ବଳଭଦ୍ର କଥାରେ ମତେ ଘରୁ ଛାଡ଼ପତ୍ର ଦେଇ ବାହାର କରି 12 ବର୍ଷ ଭିକ ମାଗିବ ପଛେ ଯନ୍ତ୍ରଣାରେ ଛଟପଟ କରିବ। ତେଣୁ ଜଗନ୍ନାଥ ଭଳିଆ ବର ମୋର ଦରକାର।
ହଁ ମା, ମୁଁ ତତେ ବୁଝୁଛି ମା। ଜାଣିଛୁ, ସେ ଦିନେ ତାକୁ ସ୍ତ୍ରୀକୁ କେମିତି ପରିତ୍ୟାଗ କରିଥିଲେ ଜାଣିଛୁ ମା? ସେମିତିକା ସ୍ୱାମୀ ପାଇଁ କୌଣସି ନାରୀ କଣ ସହ୍ୟ ହେଇପାରିବ? କହିଲେ ମା, ଏତେ ବଡ ଦୁନିଆରେ କେମିତି ବଞ୍ଚିବୁ? ସେଥିପାଇଁ ମନା କରୁଛି ମା, ତୁ ମତେ ନାରାଜ କଣ ତୋ ନିକଟରେ ରଖିଦେ। ଜଗନ୍ନାଥ ସ୍ୱାମୀ ସ୍ୱାମୀ କଥା ମତେ ମତେ କହନି ଲୋ ମା, ମତେ ମତେ କହନି।
ମା କହିଲା, କେତେ ଦେବାଳୟ, କେତେ ମନ୍ଦିର, କେତେ ଧର୍ମାନୁଷ୍ଠାନ ବୁଲିଛି, ତତେ ବୟସ ହେଇଗଲାଣି, ତୁ ଯଦି ବାହା ନ ହବୁ ତାହେଲେ ମତେ ନିନ୍ଦା ହବ, ତୋ ବାପାକୁ ନିନ୍ଦା ହବ। ସବୁ ମନ୍ଦିରରେ ଗୁଆ ବସିଛି, ଆଜି ସୁରେଶ୍ୱରଙ୍କ ପାଖରେ ନୂତନ ମନ୍ଦିରରେ ପ୍ରତିଷ୍ଠାରେ ଗୁଆ ବସିଛି। କାରଣ ସେ ଆସୁ ତ ଅତି ଶୀଘ୍ର ସନ୍ତୁଷ୍ଟ ହେଇକି ବରଦାନ କରିବାର ଜଣେ ମାତ୍ର ଶକ୍ତିମାନ ଦେବତା ସେ ହେଲେ। ତୁ ତ କହୁଛୁ ରାମ ଭଳିଆ ସ୍ୱାମୀ ଦରକାର ନାହିଁ, କୃଷ୍ଣ ଭଳିଆ ଦରକାର ନାହିଁ, ଜଗନ୍ନାଥ ଭଳିଆ ଦରକାର ନାହିଁ, ତାହେଲେ କେ ଭଳିଆ ସ୍ୱାମୀ ତୋର ଦରକାର?
ଠିକ ଅଛି, କହୁଛୁ।
ବିଶ୍ୱେଶ୍ୱରାୟ ନରକାର୍ଣ୍ଣବତାରଣାୟ କରୁଣାମୃଗାୟ ଶେଖ ଭୂଷଣାୟ କୁନ୍ଦନ ଭବନାୟ ଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ।
ଓମ୍ ପୁନସ୍ତ୍ୱାଦିତ୍ୟା।
ଦୁନିଆରେ ଯିଏ ସ୍ତ୍ରୀ କଣ ଜାଣିଛି, ଭାର୍ଯ୍ୟା କଣ ଜାଣିଛି, ପତ୍ନୀ କଣ ଜାଣିଛି, ସେଇଭଳିଆ ପୁରୁଷ ମୋର ଦରକାର। ସେ ଆଉ କେହି ନୁହେଁ, ସେ ହଉଛନ୍ତି ସତ୍ୟମ ଶିବମ ସୁନ୍ଦର। ଯିଏ ନିଜର ସ୍ତ୍ରୀ ପାଇଁ ଶ୍ୱଶୁରକୁ ଅପମାନ ଦେବା ପାଇଁ ପ୍ରସ୍ତୁତ, ଯିଏ ନିଜର ସ୍ତ୍ରୀ ଭାର୍ଯ୍ୟାକୁ କାନ୍ଧରେ ବସେଇ ଚତୁର୍ଦଶ ବ୍ରହ୍ମାଣ୍ଡ କାନ୍ଧରେ ବୋଲି ଆଣିছে, ଯିଏ ସ୍ତ୍ରୀ ସହିତ କେବଳ କାମନା ସମ୍ପର୍କ ନ ରଖି ସ୍ତ୍ରୀ ଅଳଙ୍କାର ସମ୍ପର୍କ ପ୍ରାକୃତ ପ୍ରେମ ଭାର୍ଯ୍ୟାର ଯାହା ପାଇଁ ଆଜି ପର୍ଯ୍ୟନ୍ତ ଗୋଟେ ଝିଅ ଅବିବାହିତ ହୋଇ ରହିଯାଇଛି, ସେ କିଏ? ବହି ହେଉଛି ଆପଣମାନଙ୍କର କୁମାର ସମ୍ଭବ କାବ୍ୟ। କବି ହେଲେ କାଳିଦାସ। ଶାସନ ଖୁସି ନେଇ କହିଲା, ମା, ସଂସାରରେ ପୁରୁଷୋତ୍ତମ କେବଳ ଶିବ ନା କଣ ଜଗନ୍ନାଥ ପୁରୁଷୋତ୍ତମ ନୁହଁ? କୃଷ୍ଣ ପୁରୁଷୋତ୍ତମ ନୁହଁ? ଶିବ କେମିତି ପୁରୁଷୋତ୍ତମ? ରାମ ପୁରୁଷୋତ୍ତମ ନା? ନାରୀ ଦଶା ନବା। ରାମ ନାମ ଜପିଲା ବେଳେ ଆଗ ନାରୀ ନାଁ ନବ। ସୀତାରାମ, ସୀତାରାମ, ଆଗ ସୀତା, ତାପରେ ରାମ କହିବେ। କୃଷ୍ଣ ବଡ଼। କୃଷ୍ଣ କି ପୁରୁଷ? ଯେ ଆଗରେ ନାରୀ କି ରଖିଛି, ପଛରେ ନାରୀ ପଛରେ ପୁରୁଷ ଗୋଡ଼ଉଛି, ସେ କି ପୁରୁଷ? ଆଗ ରାଧା, ପଛରେ କୃଷ୍ଣ। ଆଗ ସତ୍ୟଭାମା, ତାପରେ କୃଷ୍ଣ। ଜଗନ୍ନାଥ ନା, ଲକ୍ଷ୍ମୀ ନାରାୟଣାୟ ନମ। ଆଗ ଲକ୍ଷ୍ମୀଙ୍କ ନାଁଟା ଧରିଲେ, ତାପରେ ନାରାୟଣଙ୍କ ନାଁ ଧରା।
ଆରେ ବାବା, ସିଏ ପୁରୁଷୋତ୍ତମ ନଟ।
କିନ୍ତୁ ଏକମାତ୍ର ସୁରେଶ୍ୱର ମହାଦେବଙ୍କୁ ଆମେ କହିବେ ହର ଗୌରୀ, ଶିବ ପାର୍ବତୀ। ଶିବ ହେଲେ ମହାଦେବ ନା? ରାମ କଣ ମହାରାମ? କୃଷ୍ଣ କଣ ମହାକୃଷ୍ଣ? ଜଗନ୍ନାଥ କଣ ମହାଜଗନ୍ନାଥ? ତେଣୁ ଦେବ ଦେବ ମହାଦେବ ସୁରେଶ୍ୱର ମହାଦେବ ହେଲେ ମହାଦେବ ସେ। କାହିଁକି ନା ପୁରୁଷ ନାଁଟା ହଉଛି ଆଗରେ। ଏମାନେ ସବୁ ନାରୀ ବସା ମାନବ। ଯୋଉ ଘରେ ସୁନ୍ଦରୀ ଝିଅକୁ ସ୍ତ୍ରୀ କରିବା ପାଇଁ ଶ୍ରୀରାମଚନ୍ଦ୍ର ଶିବଧନୁ ଭଗ୍ନ ପଣ ପୂର୍ଣ୍ଣ କଲେ। ରାଧାକୁ ପାଇବା ପାଇଁ କୃଷ୍ଣ ବାରିକି ଆଣି ବେଶ ହୋଇଗଲେ, ମେଣ୍ଢା କୁଡ଼ିଆ ନିଆଁ ଲଗେଇଥିଲେ। ଶିବ ପାର୍ବତୀ ପାଇବା ପାଇଁ କୋଉଦିନ ଚେଷ୍ଟା କରିଛନ୍ତି ନା? ପାର୍ବତୀ ଓଲଟି ଶିବଙ୍କୁ ପାଇବା ପାଇଁ ଲକ୍ଷ ଲକ୍ଷ ବର୍ଷ ତପସ୍ୟା କରିଛନ୍ତି। ଆରାଧ୍ୟ ଦେବ ଆର୍ଯ୍ୟଭୂମି ଭାରତ ବର୍ଷରେ ଉତ୍ତରରେ ଗୋଟିଏ କନ୍ୟା, ଦକ୍ଷିଣରେ ଗୋଟିଏ କନ୍ୟା।
ଆଚ୍ଛା, ଉତ୍ତରରେ କିଏ, ଦକ୍ଷିଣରେ କିଏ ବୁଝିବା? ଉତ୍ତରରେ କିଏ, ଦକ୍ଷିଣରେ କିଏ ସେ କନ୍ୟା?
ଉତ୍ତରରେ ସେ କିଏ?
ହଉ ଆଜ୍ଞା।
ନା ହିମାଳୟ କନ୍ୟା ପର୍ବତ ନନ୍ଦିନୀ ପାର୍ବତୀ। ନା ନାଇଁ? ଦକ୍ଷିଣ ଦିଗରେ ଗୋଟିଏ ସୁନ୍ଦରୀ ଝିଅ, ତା ନାଁ ହଉଛି କନ୍ୟାକୁମାରୀ।
କନ୍ୟାକୁମାରୀ, ଆଜ୍ଞା।
ପାର୍ବତୀ ତପସ୍ୟା କଲେ ବର୍ଷ ବର୍ଷ, ଲକ୍ଷ ଲକ୍ଷ ବର୍ଷ।
ଆଜ୍ଞା ଆଜ୍ଞା
ସେଣେ କନ୍ୟାକୁମାରୀ ଆପଣ ଦେଖିଲେ ଉତ୍ତରରେ ଦକ୍ଷିଣରେ, ସିଏ ଗୋଟିଏ ଝିଅ ଆଜି ପର୍ଯ୍ୟନ୍ତ ଗୋଟିଏ ଫୁଲମାଳା ଧରିକି ବସିଛି। କନ୍ୟାକୁମାରୀ ପର୍ବତଟା ଦେଖିବା ପାଇଁ ଗୋଟିଏ ଫୁଲମାଳ ଭଳିଆ you, ଇଂଲିଶରେ you ବା ଡବ୍ଲୁ ଭଳିଆ ଦେଖାଯାଉଛି।
ଆଜ୍ଞା ଆଜ୍ଞା ହଁ ହଁ
ସେ ଫୁଲମାଳାଟି ଧରି କନ୍ୟାକୁମାରୀ ଅପେକ୍ଷା କରିଛି, କୋଉ ଦିନ ଶିବ ଆସିବେ, ମୁଁ ଯଦି ବାହା ହେବି ଶିବଙ୍କୁ ବାହା ହେବି, ଯଦି ନ ବାହା ହେବି ସାରା ଜୀବନ କୁମାରୀ ରହିବି ରେ। ଦେବତା ମାନଙ୍କ ଭିତରେ ସତ୍ୟ ହଉଛନ୍ତି ଶିବ। ଦେବତା ମାନଙ୍କ ଭିତରେ ସୁନ୍ଦର ହଉଛନ୍ତି ଶିବ। ସତ୍ୟମ ଶିବମ ସୁନ୍ଦର। ଆଉ ତାଙ୍କ ଉପରେ ବଡ ନାଁଟା ଏ ସଂସାରରେ କେହି
ନା।
କହିଲେ, ଜୟ ଶିବ ଶଙ୍କର ଆନନ୍ଦିତ, ହଉ ଜୟ ଜୟ ସମ ସମ। ଦେବ ଦିଗମ୍ବର ଶଙ୍କର। ସର୍ବଦେବାଂ ପ୍ରତିହିଂସା ପରିପୂର୍ଣ୍ଣାଶ୍ରମେ ଏକାଶ୍ରମ ଚ ହିଂସା। ଧନରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ ଗୋଟିଏ ପଦରେ ଆଗକୁ ଚାଲିବା ବିଷୟ। କହିଲେ, ଯେତେ ଦେବତା ଆଶ୍ରମ ଅଛି ସବୁଠି ହିଂସା ଅଛି। ବୈକୁଣ୍ଠପୁରେ ହିଂସା ଅଛି, ମର୍ତ୍ତ୍ୟ ବୈକୁଣ୍ଠରେ ହିଂସା ଅଛି, ଦ୍ୱାରିକାପୁରରେ ହିଂସା ଅଛି, କିନ୍ତୁ ଦେବଦେବ ମହାଦେବଙ୍କର ଶିବ ମନ୍ଦିରରେ ହିଂସା ନାହିଁ।
କେମିତି ଜାଣିବା? But why? Tell me. Tell me, କେମିତି ଜାଣିବା ହିଂସା ନାହିଁ ଆଜ୍ଞା?
ଶଙ୍କରାଚାର୍ଯ୍ୟ ଦେଖେଇଲେ ରାମାନୁଜ ଉପରେ, ରାମାନୁଜ, ଦେଖ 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 ଦେଖ।
ଆଜ୍ଞା ଆଜ୍ଞା।
ଅହୀନ କୂଳକୁ ଦିଏ ଚୁମ୍ବନ,
ଅହୀନ କୂଳକୁ ଦିଏ ଚୁମ୍ବନ,
ପଞ୍ଚଶୀଳ ନୀତି କର ଗ୍ରହଣ,
ପଞ୍ଚଶୀଳ ନୀତି କର ଗ୍ରହଣ।
ଯେତେ ପାଠ ପଢୁଆ ପିଲା ଅଛ, ଇତିହାସ ପଢିଛ, ନାଗରିକ ବିଜ୍ଞାନ ପଢିଛ। ଅମୂଲ୍ୟ।
ଆଜ୍ଞା ସାର୍।
ଏ ଆଦର୍ଶ ଗ୍ରାମ, ସୁନ୍ଦର ପରିବେଶ ହେଲେ ସୁଦ୍ଧା ପାଲାର ମାଦକତା ହଉଛି ରାତି।
ହଁ ଆଜ୍ଞା।
ପୂର୍ବ ପୁରୁଷରୁ ଆମର ଯୋଉ ଯାହା ଥିଲା, ଏ ସମୟକୁ ଦେଖି ଆମେମାନେ ଆମ ଉପଚାରକୁ କରି ଚାଲି ଯାଉଛେ ସତ। ଇଏ ବିନା ଭକ୍ତରେ ରଥଯାତ୍ରା ଯେମିତି, ବିନା ଗାମୁଛାରେ ସ୍ନାନ ଯେମିତି, ସେମିତି ସବୁ ଅନିୟମ ବିନା ନିୟମରେ ଦିନରେ ଆମେ କେବଳ ଆମର ନୀତିକାନ୍ତି ଜାରି କରିବା ପାଇଁ, ପ୍ରଭୁଙ୍କ ବିଗ୍ରହ ପାଇଁ କେବଳ କାମ ଚଳା କାର୍ଯ୍ୟଟି ହଉଛି।
ବିନା ରାକ୍ଷୀରେ ପାଲା ସେ।
କାରଣ ପାଲା ହଉଛି ଏମିତିଆ ଏକ ସତ୍ସଙ୍ଗ କାର୍ଯ୍ୟକ୍ରମ।
ଯୋଉଠି ମନ ନିଗ୍ରହ, ଅମନ, ସୁମନ, ବିମନ, କୁମନ, ପାଞ୍ଚ ମନ, 32 ପ୍ରକୃତି, ଇନ୍ଦ୍ରିୟ ଏକାକାର ହୋଇ ଶବ୍ଦ ବ୍ରହ୍ମ ପ୍ରଭୁ ନାମ ତତ୍ତ୍ୱକୁ ଆମେ ନିର୍ଗହିତ କରିବା ପାଇଁ ଏକ ନ ହୋଇପାରିବା, ତାହେଲେ ପାଲାଟା ଯାହା ହବ ତାହା ପବନରେ ଉଡ଼ିଯିବ।
ଖାଲି ପଇସା ପାଇଁ।
ଆପଣ ଦେଖୁଛନ୍ତି, ରଙ୍ଗ ପୋଷାକ ପିନ୍ଧିଛନ୍ତି, ପାଲା ଗାୟକ ଗାୟକ ସବୁ ଠିକ ଅଛନ୍ତି, ହେଲେ ପେଟ ପୁରିବନି।
ଭାତ ନାହିଁ।
ଘରେ ଯୋଡ଼ିଆ ଆଇଟମ ହବ, ମନ ଭଲ ଥିବ, ପେଟ ପୁରେଇକି ଆପଣ ଉଷୁନା ଭାତ ଡାଲି ଖାଇଦେବେ। ବାହାଘରିଆ ଯାଇଥିବେ, 65 ପ୍ରକାର ଆଇଟମ ହେଇଥିବ, ଖାଇଦେଇ ପାଣି ପିଇଲା ବେଳକୁ କହିବେ ପେଟ ପୁରୁଛି। ପେଟ ପୁରି ନଥିବ, ପାଟିଟା ରସଳିଆ। ତେଣୁ ଆପଣଙ୍କର ପୂର୍ଣ୍ଣଗର୍ଭ ସନ୍ତୁଷ୍ଟ କରିବାର ଇଏ ସମୟ ତ ତା ନୁହେଁ। ତଥାପି କୋଳାହଳ ହେଇକି ମଧ୍ୟ ତାରି ଭିତରେ କେଇ ପଦ କଥା ଆପଣମାନଙ୍କୁ ପ୍ରାସଙ୍ଗିକ ଭାବରେ ମହାପ୍ରଭୁଙ୍କ ମହିମାକୁ ଶୁଣିବାର କହିଲେ ଗୋଟିଏ ପଦ ଲେଖାଗଲା।
ତମ ସାଙ୍ଗରେ ପାଲା ବଜେଇବା ଅପେକ୍ଷା ବାଦାମ ବାଡ଼ିରେ ଟୋଲି ଚଲେଇବା ଭଲ। ଆଉ ହଁ, ଆରେ ଗାୟକ ଡାକିଛନ୍ତି ବୁଝ, ପାଲା କଣ ବଜେଇବ? ଏ ମୃଦଙ୍ଗକୁ ନ ବଜେଇ ହାଣି ଭଳିଆ କୋଉ ମୋଜେ ବାଣି ମାରିବ। ଆଉ ଥରେ ହାତ ମାରିଲେ ବୋପାର ଯଦି ଆଉ ଥରେ ହାତ ମାରିଲେ ଧରିନି ଆରମ୍ଭ କରିବେ। ଆଉ ଥରେ ଯଦି ବୋପାଠୁ ଜନ୍ମ ତୋ ମା କଥା ସରିନି। ଆଉ ଥରେ ହାତ ମାରିଲେ ହାତ ମାର ଦେ ଦେଖିବା ତୋ ବାପାର। ସେ ହାତ ମାରି ଦେଖୁ ଏଠି। ଆରେ ଆଉ ଥରେ ହାତ ମାରି, ଆଉ ଥରେ ହାତ ମାରି। ଆରେ ସାର୍ ଡାକିବେ ବୋଲି ପଇସା ବିକଳରେ ଆସୁଛନ୍ତି, ଆସିବା କଥା। ଆଜ୍ଞା ସାର୍।
ସେ ତତେ ଥରେ ନାହିଁ, ଦିଥର ନାହିଁ, ତିନିଥର ହାତ ମାରି ସାରିଲାଣି। ଖାଲି ହାତ ମାରିବି, ଚଟକଣା ମାରିଛି, ଟଟିଆ ମାରିଛି।
ଖୁସି ଆଉ ଆଜ୍ଞା, ଖୁସି ଆଉ।
ଆରେ, ତୁ ଏତେ ବଡ ନିଲଠା ଅଛୁ?
ମାନେ ମୁଁ ନିଲଠା ମାରୁଆ, ଆପଣ କହିବା କଥା।
ଏତେ ନିଲଠା ମଲେ ତୁ ସେଇଟା ଦରକାର।
ଯେତିକି ମୁଁ କହିଛି।
ମାରୁଆ ନୁହଁ, ମାଡ଼ ଖାଇ ଖାଇ ତ ପିଠି ବିଣ୍ଡି ହେଇଗଲାଣି, କହୁଛୁ ଆଉ ଥରେ ମାରିବୁ, ଆଉ ଥରେ ମାରିବୁ।
ମୁଁ ମାରୁଆ? ମୁଁ ଯଦି ମାରୁଆ, ଇଏ ତାହେଲେ ମାଡ଼ ଖିଆ। କଥାଟା ବୁଝୁନା। ମାଡ଼ ଦେଲା କିଏ? ତମେ ମାଡ଼ ଦେଲ, ଯେ ମାଡ଼ ଦେଲା ତାକୁ ପରା ମାରୁଆ। ମାରୁଆ କିଏ? ମୁଁ ମାଡ଼ ଖିଆ। ମାରୁଆ, ମୁଁ ମାଡ଼ ଖିଆ, ସାର୍ ହେଲେ ଭଦର ନୋକିଆ।
ନା, ଆରେ ଧନରେ, ଏଇଟା ହଉଛି ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ।
ହଁ ଆଜ୍ଞା, ମୁଁ
ଏଠି ବିଧିବଦ୍ଧ ଭାବରେ ଗୋଟେ ସଂସ୍କାର ଆବଶ୍ୟକ।
ଆଜ୍ଞା।
ତମର ସମ୍ପର୍କ କଣ? ତୁମେ କିଏ, କୋଉ ଗାଁରେ ଆସିଛ? ଭାଇ ଭାଇର ସମ୍ପର୍କ, ପାଲା ଦିଏ ଥରେ ଗାଇବ, ପ୍ରଭୁ ନାମ ଚର୍ଚ୍ଚା କରିବ।
ହଁ ଆଜ୍ଞା।
ବାଡ଼ିଆ ପିଟା ହେବା କାହିଁକି?
ଆଜ୍ଞା, ପାଲା କରିବା ପାଇଁ ଭାଇ ଯାହା ହେଇଛି ଏଥର ମତେ ମାରିବ।
ମାରିବନୁ, ମାଫ କର।
मैं हिंदी बोलता हूँ।
ଏ ହିନ୍ଦୀରେ ମାଫ କର।
ସେ ଅମଙ୍ଗଳ
ଆଜ୍ଞା।
ଏଣିକି ମଙ୍ଗଳାସ୍ତ୍ର ପୂର୍ବରୁ ଆରମ୍ଭ ହେଇଥିଲା।
ଆଜ୍ଞା।
ମଙ୍ଗଳରେ।
ହଁ ଆଜ୍ଞା, ଦେଖାଦେବା।
ଘରୁ ତ ଅନୁକୂଳ ଠିକ।
ହଁ, ଏ ଘର ବାହାରେ ପେଚା ହେଇଯାଇଛି ଆଉ ଘର ବାହାରେ ପେଚା ହେଇଛି ଆଉ।
ରାଜ୍ୟରେ ଥିବ ଅନୁକୂଳା।
କଳା ନାରାୟଣ।
ଅନୁକୂଳ ଆସିଲେ ସାର୍, ସେଇଥିପାଇଁ।
ସେ ଯାତ୍ରା ସମାଜକୁ ତ ଜୀବନମାନଙ୍କର ଯଦି ସମାନ ବିଶ୍ୱାସ ହେଉଥାଏ, ଅନୁଗ୍ରହ ହେଲେ ତାଙ୍କ ପାଇଁ ମଙ୍ଗଳ। ବାପା ଡାକିଲେ ଅମଙ୍ଗଳ, ପଛରୁ ଡାକିଲେ ଅମଙ୍ଗଳ, ମା ପଛରୁ ଡାକିଲେ ମଙ୍ଗଳ। ସାଧବା ନିତ୍ୟಂ ସ୍ମରନ୍ତି, ସାଧବା ନିତ୍ୟಂ ସକାଳ। ଆମର ଆଚାର୍ଯ୍ୟ ବରେଣ୍ୟ ନମସ୍କାର ପଣ୍ଡିତ ବନ୍ଧୁମାନେ ମଙ୍ଗଳାଷ୍ଟକ ଜାଣିଥିଲେ ନା? ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନ, ମଙ୍ଗଳಂ ପୁଣ୍ଡରୀକାକ୍ଷಂ, ମଙ୍ଗଳಂ ଗରୁଡ଼ଧ୍ୱଜ, ମାଧବ ମାଧବ ହରି ମାଧବ ମାଧବ ଆଖ୍ୟಂ ସ୍ମରନ୍ତି ସାଧବା ନିତ୍ୟಂ ସକଳ କାର୍ଯ୍ୟ। ଗୋଟିଏ ସାଧବା ନାରୀର ମଥାରେ ସିନ୍ଦୁରକୁ ଦେଖି ଯାତ୍ରା କଲେ ଆପଣମାନେ ନିଶ୍ଚିତ ଫଳ ପାଇବେ। ଏ କଥା ଯଦି ମଙ୍ଗଳାଷ୍ଟକ ବିହାରୀ କର୍ମକାଣ୍ଡ କହେ, ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଗୁରୁତର ଶ୍ଲୋକଟିଏ ଶୁଣେଇବି, ଯୋଉଥିରେ ଆପଣମାନେ ଶୁଣିବେ ସ୍ମରନ୍ତି ବିଧବା ନିତ୍ୟಂ ସକଳ କାର୍ଯ୍ୟ ସମାପ୍ତ। ତା ମାନେ କଣ ସାଧବା ନାରୀ ମାନଙ୍କ ସିନ୍ଦୁର ଦେଖିଲେ ଆପଣଙ୍କ ଅନୁକୂଳ ଠିକ ହବ? ବିଧବା ନାରୀଙ୍କ ମୁଣ୍ଡ ଦେଖିଲେ ଚାହିଁଗଲେ ଭୁଲ ହବ? ଗୋଟିଏ ସାଧବାର ସିନ୍ଦୁର ଦର୍ଶନ କଲେ ଯେତିକି ପୁଣ୍ୟ ମିଳେ, ଗୋଟିଏ ବିଧବା ମଥାର ସିନ୍ଦୁର ଦେଖିଲେ ତାର 108 ଗୁଣ ପୁଣ୍ୟ ହୁଏ ରେ। ବିଧବା ନାରୀ ସିନ୍ଦୁର ପିନ୍ଧେ ନାହିଁ। ଆରେ ସୂର୍ଯ୍ୟ ଗୋଟାଏ, ପୃଥିବୀ ଗୋଟାଏ, ଧର୍ମ ଗୋଟାଏ। ଢେଙ୍କାନାଳ କଣ, କଟକ କଣ? ବିଧବା ନାରୀ ସିନ୍ଦୁର ପିନ୍ଧେ। ଆମେ ଜାଣିନୁ।
ଆଉ
ସତ୍ୟ ଯୁଗରେ ଗୋଟିଏ ବିଧବା ନାରୀ ସିନ୍ଦୁର ପିନ୍ଧିଥିଲା, ତାକୁ ଦେବତା ମାନେ ଦର୍ଶନ କଲେ। ତ୍ରେତୟା ଯୁଗରେ ଗୋଟିଏ ବିଧବା ନାରୀ ସିନ୍ଦୁର ପିନ୍ଧିଲା। ଦ୍ୱାପର ଯୁଗରେ ଗୋଟିଏ ବିଧବା ନାରୀ ସିନ୍ଦୁର ପିନ୍ଧିଲା।
ସିନ୍ଦୁର ପିନ୍ଧିଲା।
ଇଏ କଳି ଯୁଗରେ ମଧ୍ୟ ଗୋଟିଏ ବିଧବା ସିନ୍ଦୁର ପିନ୍ଧୁଛି ରେ।
ରାଣ୍ଡିଙ୍କ ବିଷୟରେ ସାର କିଛି କହିଛନ୍ତି। ସିନ୍ଦୁର କେତେବେଳେ ଦେଖ, ସତ୍ୟ କିଏ ପିନ୍ଧିଥିଲା, ତ୍ରେତୟାରେ କିଏ ପିନ୍ଧିଥିଲା, ଦ୍ୱାପରରେ କିଏ ପିନ୍ଧିଥିଲା, କଳିରେ ତା ମାଇପ ପିନ୍ଧୁଛି।
ସେ ବିଧବା କିଏ, କେତେବେଳେ, କାହିଁକି ସିନ୍ଦୁର ପିନ୍ଧୁଛି, ଏହାର ପ୍ରମାଣ ମହାପୁରୁଷ ଅଚ୍ୟୁତାନନ୍ଦ। ବହିଟିର ନାଁ ହେଉଛି ଅମର ଜୁମର ଗୀତା। ବହି ନାଁ ଅମର ଜୁମର, ଲେଖକ ହେଲେ ମହାପୁରୁଷ ଅଚ୍ୟୁତାନନ୍ଦ। ହେଲେ ବିଧବା ନାରୀ କେତେବେଳେ ସିନ୍ଦୁର ପିନ୍ଧାଇ ଘୋର ଅନ୍ଧାର ଦିବାନିଶି, ପୂର୍ଣ୍ଣମୀ ଦିନ ଏକାଦଶୀ।
ମୁଁ କହୁଛି ଦିନରେ ପାଲା ଗାନି।
ପଣ୍ଡିତ ମାନଙ୍କ ପାଖରେ ପାଞ୍ଜି ଅଛି। ପାଞ୍ଚ ପ୍ରକାର ପାଞ୍ଜି। ଶ୍ରୀ ଜଗନ୍ନାଥ ପାଞ୍ଜି, ସେ କୋଇଲୁ ପାଞ୍ଜି ଦି ଭାଇ ଭିନେ ହେଇକି ପୁଣି ଆଉ ଗୋଟିଏ ପରିବର୍ତ୍ତନ ପାଞ୍ଜି କଲେ। ଯାଜପୁର ଜିଲ୍ଲା ବିରଜା ପାଞ୍ଜି, କପି ପାଞ୍ଜି, କପିଧ୍ୱଜ ହନୁମତ ପାଞ୍ଜି। ଆଉ ଗୋଟିଏ ରହିଛି ମାଧୁଆ ପାଞ୍ଜି, ପୁରୀ ଜଗନ୍ନାଥଙ୍କର ଇତିହାସ। ଆଉ ଗୋଟିଏ ରହିଛି ବୈଦିକ ଯୁଗରୁ ଚାରି ଯୁଗର ପାଞ୍ଜି, ତା ନାଁ ଚିତ୍ରଗୁପ୍ତ ପାଞ୍ଜି। ତେଣୁ ପାଞ୍ଚଟି ଯୁଗରେ ପାଞ୍ଚଟା ପାଞ୍ଜି। ଯୁଗ ଚାରି ନୁହେଁ, ଯୁଗ ହଉଛି ପାଞ୍ଚ। ଏ ଯୁଗକୁ ଯୁଗ ଏହି ମତେ। ଯେମିତି ଆମେ କହୁଛେ ବେଦ ହଉଛି ଆଉ ଗୋଟିଏ ଗୁପ୍ତ ବେଦ ତା ସାଙ୍ଗରେ ଅଛି, ଅନନ୍ତ ବେଦ। ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦକୁ ନେଇ, ଅଥର୍ବ ସାଂଖ୍ୟ ଅଂଶକୁ ନେଇ ଗୋଟିଏ ଶିଶୁ ବେଦ ଯୋଗ କରି ପଞ୍ଚମ ବେଦ କହୁଛେ। ସମସ୍ତେ ଜାଣିଛେ ଜଗନ୍ନାଥଙ୍କର ଚାରିଟା ଦ୍ୱାର, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। କିନ୍ତୁ ଆଉ ଗୋଟିଏ ଦ୍ୱାର ଅଛି, ପଞ୍ଚମ ବେଦରେ ପଞ୍ଚମ ଦ୍ୱାରଟି ଖୋଲେ, ଯାହା ନାଁ ହଉଛି ଗୋମତୀ।
ପଞ୍ଚମ ଦ୍ୱାର ଖୋଲିଲେ କାଳିଆ।
ସେମିତି ଚାରିଟା ଯୁଗ ଆମେ ଜାଣିଛେ, ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି। ଇଏ ଚାରିଟା ଯାକ ଯୁଗ ଯୋଉ ଅଖଣ୍ଡ ସମୟ ଭିତରେ ହିରଣ୍ୟ ଗର୍ଭରେ ରହିଛି, ଇଏ ଚାରିଟା ଯୁଗର ଗୋଟିଏ ସମାବେଶକୁ କୁହାଯାଏ ଅନନ୍ତ। ତେଣୁ ଆଜି ଶୁଣ, ସେ ବିଧବା ନାରୀ କିଏ ସିନ୍ଦୁର ପିନ୍ଧିବ? ପୂର୍ଣ୍ଣମୀ ଦିନ ଏକାଦଶୀ, ଘୋର ଅନ୍ଧାର, ନାରୀଟି ହେଲା ରଜବତୀ, ହରି ବୁଲିଲା କୋଟି କୋଟି, ସିନ୍ଦୁର ଥାଏ ତା କପାଳେ, ବିଧବା ହୁଏ ବେଳେ ବେଳେ। ଏଇ ଗୋଟିଏ କଥା ବସ୍ତୁ ଉପରେ ମୋ ଜ୍ଞାନୀ ମାନଙ୍କ ପାଇଁ ମୁଁ ଗୋଟିଏ ଘଣ୍ଟା ପାଲା ଗାଇବି। ଜ୍ଞାନୀ ମାନେ, ମୋ ମା ମାନେ ସବୁ ଥରେ ଧରି ବସିଛ। ସେ ବିଧବା ନାରୀ କିଏ? ଇଏ ଚାରି ଜଣ ଯାକ ବନ୍ଦିଆ ସତ୍ୟ
ପରଶୁରାମଶ୍ଚ ସପ୍ତୈତାं
ଯାହାକୁ ଆପଣମାନେ ସମସ୍ତଙ୍କ ଦ୍ୱାର ମୁହଁରେ ପରମ ବୈଷ୍ଣବୀ ପୂର୍ଣ୍ଣବାସୀ ବିଶ୍ୱ ଚିନ୍ତାମଣି ଜଗନ୍ନାଥ ଶ୍ରୀ ନାରାୟଣଙ୍କର ଭୌତିକ ମୌଳିକ ନ୍ୟାୟରେ ହିସାବରେ ହେବେ ସୋଳା ଭାଉଜ। ଯିଏ ହଉଛି ଜଳନ୍ଧରର ପତ୍ନୀ।
ଜାନି ତୀର୍ଥାନି ତାନି ତୀର୍ଥାନି ସାଗରେ ସାଗରେ ଜାନି ତୀର୍ଥାନି ବିପ୍ରପାଦସ୍ୟ ଦକ୍ଷିଣ ପ୍ରଭୁ।
ସିଏ ବିଧବା।
ଦୁଃଖ ଶୋକ ରୋଗ ନିବାରଣ କରି
କେମିତି ବିଧବା ନା, ଶ୍ରେଷ୍ଠ ଶଙ୍କର ଭଗବାନଙ୍କ ସହିତ ଯୁଦ୍ଧ କଲାବେଳେ ସେ ଏଭଳି ଗୋଟିଏ ମନ୍ତ୍ର କହିଥିଲା, ତା ସ୍ତ୍ରୀର ସତୀତ୍ୱ ନିର୍ଦ୍ଧାରଣ ହେବା ପର୍ଯ୍ୟନ୍ତ ବ୍ରହ୍ମାଙ୍କ ବଳରେ ବଳିଆନ ଅସ୍ତ୍ର ଶସ୍ତ୍ର ଭେଦ ହବନି, ଦିନରେ ମରିବନି, ରାତିରେ ମରିବ। ଯୋଉଦିନ ଜଳନ୍ଧର 12 ବର୍ଷ ଗୋଡ଼କୁ ଉପରକୁ କରି, ମୁଣ୍ଡ ତଳକୁ କରି ଅଗ୍ନି ଜାଳି ତପସ୍ୟା କଲା, ବ୍ରହ୍ମା ଆଉ ଆସନରେ ରହିପାରିଲେ। ଏ କଠୋର ତପସ୍ୟାକୁ ଦେଖି ଯେତେବେଳେ ବ୍ରହ୍ମଦେବ ଆସି ତୃପ୍ତ ହୋଇ ପ୍ରସନ୍ନ ହୋଇ ଠିଆ ହେଲେ, ବ୍ରହ୍ମଦେବଙ୍କୁ ଛଦ୍ମରେ, ଚକ୍ରାନ୍ତରେ, ଛଳନାରେ ସତ୍ୟ କରି ସାରିଲା ପରେ ବ୍ରହ୍ମା ଠିଆ ହେଇଛନ୍ତି। ବ୍ରହ୍ମା, ଆପଣ ପ୍ରସନ୍ନ ହେଲେ ନା ପ୍ରସନ୍ନ ନ ହେବାକୁ ବାଧ୍ୟ? ମୁଁ ମୋ ଇଚ୍ଛାରେ ପ୍ରସନ୍ନ ହେଇନି। ତୋର ଯୋଉ କଠୋର ତପସ୍ୟା, ସାରା ସୃଷ୍ଟି ଧ୍ୱଂସ ହେଇଯିବ। ତେଣୁ ଏ ବିଶାଳ ସୃଷ୍ଟିକି ରକ୍ଷା କରିବା ପାଇଁ ବାଧ୍ୟ ବାଧ୍ୟ ପ୍ରକାର ତନ୍ତ୍ର ତାନ୍ତ୍ରିକ ଉପାସନାରେ ମୁଁ ବାଧ୍ୟ ହେଇକି ଆସୁଛି। ନା ବାଧ୍ୟରେ ଆସ କି ଭଲରେ ଆସ, ଆସୁରିକ ନୀତି ସତ୍ୟ କର। ପ୍ରଥମତଃ ତୁମେ ସତ୍ୟ କଲେ ମୁଁ ବର ମାଗିବି, ନଚେତ ଏ ତପସ୍ୟା ଭଗ୍ନ ହବ ନାହିଁ, ଏ ଅନଶନ ନିର୍ବାହ ନାହିଁ। ବ୍ରହ୍ମା କହିଲେ, ସତ୍ୟ କର। କବି ହେଲେ ଆପଣମାନଙ୍କର ମାଇରିଆ ଭ୍ରମର ବରଦାନ ବହି ହେଉଛି ସାବିତ୍ରୀ ସତ୍ୟବାନ। ସତ୍ୟ ସତ୍ୟ।
ଯେତେବେଳେ ସତ୍ୟ କରି ଛାଡ଼ିଲେ ଜଳନ୍ଧର ବ୍ରହ୍ମାଙ୍କର ପାଦ ଠାରୁ ସେ ପ୍ରକୋଷ୍ଠକୁ ଭଲ ଭାବରେ ନିରୀକ୍ଷଣ କରି ଚାହିଁ ସାରିଲା ପରେ ଟିକେ ହସିଲା। ହେଲା, ଏଥରକ କଳେ ବଳେ କୌଶଳେ ମୋ କାର୍ଯ୍ୟ ସାଙ୍କସନ ହେଇଗଲା। ମତେ ନଥିଲି ମୁହିଁ ଜୟ ନ ବୁଡ଼ିବି, ଜୟ ନ ବୁଡ଼ିବି, ମତେ ନଥିଲି ମୁହିଁ ଜୟ ନ ବୁଡ଼ିବି, ଜୟ ନ ବୁଡ଼ିବି। ଦେବତା ମାନବ ଦକ୍ଷ କରେ ନ ମରିବି। ବ୍ରହ୍ମଦେବ, ତ୍ରିଶୂଳ ହଉ କି ସୁଦର୍ଶନ ଚକ୍ର ହଉ କି ଖଣ୍ଡା ହଉ କି ଖପ୍ପର ହଉ, ଯେଡ଼େ ଧାରୁଆ, ଯେଡ଼େ ଶକ୍ତିମାନ ଅସ୍ତ୍ର, ବ୍ରହ୍ମାସ୍ତ୍ର ହଉ କି ପାଶୁପତ୍ର ଅସ୍ତ୍ର ହଉ, ଦେବତାମାନଙ୍କର ଅସ୍ତ୍ର ହଉ କି ଦକ୍ଷମାନଙ୍କର ଅସ୍ତ୍ର ହଉ, ସମଗ୍ର ବ୍ରହ୍ମାଣ୍ଡରେ କୌଣସି ଅସ୍ତ୍ର ଶସ୍ତ୍ର ମୋ ଶରୀରକୁ ଭେଦ। ବ୍ରହ୍ମଦେବ, ଜଳରେ ମୁଁ ବୁଡ଼ିବି ନାହିଁ। ଅଗ୍ନି ମତେ ପୋଡ଼ି ପାରିବ ନାହିଁ। ପବନ ମତେ ଉଡ଼େଇ ପାରିବ ନାହିଁ। ଇଏ ଅସାଧ୍ୟ ବର ନେଇଗଲା ପରେ ବ୍ରହ୍ମା ମନ ଦୁଃଖରେ ବସି ବିଶ୍ୱ ଚିନ୍ତାମଣି ନାରାୟଣଙ୍କ ପାଖରେ ପହଞ୍ଚିଗଲେ। କହିଲେ, ସବୁ ସରିଗଲା, ଆଜି ବାଧ୍ୟ ହେଇଗଲି। ନା, କିଛି ସରିନି। ଏ ବ୍ରହ୍ମା, ଏ ଲୀଳା କଷ୍ଟକୁ ମୋ ଏଇ କରା ଉଠାଇ ମୁହିଁ ମୁଁ ମାନବ ନାହିଁ। ବ୍ରହ୍ମଦେବ, ଗୁଳିଟା ଯେତେ ବାଟକୁ ଯାଉନା କାହିଁକି, ତାର ସୂତାଟା ମୋ ହାତରେ ଅଛି। ସେ ମରିବାର ତା ମୃତ୍ୟୁଭେଦ ତା ପାଖରେ ନାହିଁ, ଅଛି ତାର ଧର୍ମ ପତ୍ନୀ ବୃନ୍ଦାବତୀ। ସିଏ ଆଜି ଯୋଉ ଏତେ ବଡ ଆଧିପତ୍ୟ ବିସ୍ତାର କରିଛି, ଏଥିପାଇଁ ତା ଶକ୍ତି ସାମର୍ଥ୍ୟର ମାତ୍ର ଆବଶ୍ୟକ ନାହିଁ।
ଗର୍ଭ ଭାଙ୍ଗି ନଷ୍ଟ କରିଦିଅନ୍ତୁ ପ୍ରଭୁ।
ଦେବଦେବ ମହାଦେବ ଶିବ ଆଜ୍ଞା 20 ଥର ଯୁଦ୍ଧ କରି ଜଳନ୍ଧର ପାଖରୁ ପରାଜିତ ହେଲା, ଯାହାର ପ୍ରଭାବରେ ହିମାଳୟରେ ଦେବତା ମାନେ ଯାଇ ଆତ୍ମଗୋପନ କରି ଲୁଚିଲେ ଆଉ ସମ୍ଭାଳି ପାରିଲେ ନାହିଁ। ଏତେ ବଡ ଦୁର୍ଦ୍ଦାନ୍ତ ଆକ୍ରାନ୍ତ କରା ସୃଷ୍ଟି। ଚିନ୍ତାମଣି ନାରାୟଣ ମହାଦେବ ସୁରେଶ୍ୱରଙ୍କୁ ଶେଷବାର ବିନତି କରି, ପ୍ରଭୁ, ଏଇଥରକ ଯୁଦ୍ଧକୁ ଯାଆନ୍ତୁ ନା, ମତେ ଲଜ୍ଜା ଲାଗିବ, ମୋ ମହିମା ପୂର୍ଣ୍ଣ ହବ। ତମେ ନାରାୟଣ ମତେ ପଠେଇ ଦେଇକି ପରାଜିତ କରୁଛ ନା? ନା, ଏଇ ହଉଛି ଏକବିଂଶ ବାର। ଆଜିର ଯୁଦ୍ଧରେ ଜଳନ୍ଧର ନିର୍ବାପନ ହବ ଆଉ ତା ବାଟ ସେ ଶିବଙ୍କ ସହିତ ଯୁଦ୍ଧ ହଉଛି ଜଳନ୍ଧରରେ। ଏଣେ ଛଦ୍ମବେଶରେ ନାରାୟଣ ଜଳନ୍ଧରର ରୂପ ଧାରଣ କରି ସେତେବେଳେ ଜଳନ୍ଧରର ନିବାସାଳୟରେ ଆସି ପହଞ୍ଚିଗଲେ। ସ୍ନାନ ଶୁଦ୍ଧ ସ୍ନାନ କରି ସେଦିନ ରଜବତୀରୁ 5 ଦିନ ପରେ ଶୁଦ୍ଧ ସ୍ନାନ କରି ସିନ୍ଦୁରଟିଏ ପ୍ରଥମ ନେଇକି ଦର୍ପଣରେ ମୁହଁ ଦେଖୁଛି। ଜଳ ଦର୍ପଣରେ କିଏ ନା ବିଶ୍ୱ ସୁନ୍ଦରୀ ସ୍ୱର୍ଣ୍ଣ ଚମ୍ପକ ବର୍ଣ୍ଣାଭ୍ୟାମ କୋଟି ଚନ୍ଦ୍ର ସମପ୍ରଭା ବିଶ୍ୱ ମା ବୃନ୍ଦାବତୀ, ଏକ ସୃଷ୍ଟିର ଅନନ୍ୟ ସୁନ୍ଦରୀ ନାରୀ। ବିଶ୍ୱଚକ୍ର ନାରାୟଣ ଜଳନ୍ଧର ରୂପରେ ଯେତେବେଳେ ଉପସ୍ଥାନ ହେଇଗଲେ, ଚମକି ପଡ଼ିଲା, ଛାତିରେ ଚୋପ ମେଞ୍ଚାଇ ପକେଇଲା, କହିଲା, ଯୁଦ୍ଧକୁ ଯାଇଥିଲ, ଏତେ ଶୀଘ୍ର କଣ?
ସ୍ୱାମୀ, ଆପଣ ତ ଯୁଦ୍ଧକୁ ଯାଇଥିଲେ, ସାମାନ୍ୟ ଟିକେ ମୁଁ ଅନ୍ତର ହେଇଛି କି ନାହିଁ ଆପଣ ପଳେଇ ଆସିଲେ କେମିତି ସ୍ୱାମୀ?
ହଁ।
ଆପଣ ତ ଯୁଦ୍ଧକୁ ଯାଇଥିଲେ, ଏତେ ଜଲ୍ଦି ଆସିଲେ କେମିତି?
ଆରେ, ଯାହା ସହିତ 20 ଥର ଯୁଦ୍ଧରେ ବିଜୟ ହେଇଛି, 20 ବାର ଯୁଦ୍ଧରେ ଯିଏ ପରାଜିତ ହେଇଛି, 21 ବାର ଯୁଦ୍ଧ ପାଇଁ କଣ ତା ପାଇଁ ସମୟ ଲାଗିବ? ତେଣୁ ମୁଁ ଯୁଦ୍ଧରେ ବିଜୟ ଘୋଷଣା କରି ଏଇ ବିଜୟର ସ୍ୱାଦ ପାଇଁ ହେ ବିଶ୍ୱ ସୁନ୍ଦରୀ, ହେ ହୃଦୟ ଗଳା ରତ୍ନହାର, ହେ ଜଗମଣି, ହେ ହଂସବାହିନୀ, ହେ ବୀଣାବଚନୀ, ସୁନ୍ଦରୀ ତ ସୁନ୍ଦରୀ, ଏକ ଅନନ୍ୟା ସୁନ୍ଦରୀ। ସତୀରେ ଯେମିତି, ପ୍ରକୃତିରେ ସେମିତି, ଚରିତ୍ରରେ ସେମିତି, ରୂପରେ ସେମିତି। ରମ୍ଭା କି ଉର୍ବଶୀ ଉଷା ସତୀ ହରଣ କାମ ଉଦ୍ଦୀପନାକୁ ଚରିତାର୍ଥ କରିବା ପାଇଁ ପ୍ରଥମ ଶୁଭ ସ୍ନାନ, ପ୍ରଥମ ସିନ୍ଦୁର ଅବଗାହନ କଲାବେଳେ ଜଳନ୍ଧର ଯେତେବେଳେ ଉନ୍ମୁକ୍ତ ହେଇଯାଇଛି, ସାଙ୍ଗେ ସାଙ୍ଗେ ବ୍ୟାସ ସରୋବର ଭଳିଆ ସୌନ୍ଦର୍ଯ୍ୟମୟ ପୁଷ୍କରଣୀ ଭିତରେ ପୁଣି ପ୍ରବେଶ କରିବ। ମାନିନି ମାନ କରିବା, ଲଜ୍ଜା କରିବା। ଲଜ୍ଜା ଆଉ ମାନ ଇଏ ହଉଛି ନାରୀମାନଙ୍କର ପ୍ରଥମ ଦୋଷ। ତେଣୁ ସେ ଯେଉଁ ପୁଷ୍କରଣୀରେ ସ୍ନାନ, ପୁଷ୍କରଣୀ ବ୍ୟାସ ସରୋବର ଭଳି ସରୋବର ଭିତରେ ପୁଣି ଯାଇକି ଦେବତା ହେଇ ଆସିଲା। ଦାମିକିଆ ଲୁଗାଟା ତାର ଓଦା।
ଆମର 3 ମାସରେ ଆମେ କଥାବାର୍ତ୍ତା ହେଇପାରିବୁ। କଣ କହୁଛ ବା? ମୋ ବାପା ତମ ସତ ରଖିଦେଲା।
ତ ବାହାଘର ଚତୁର୍ଥୀ ଠାରୁ 3 ମାସ ଯାଏ ତମର କଥାବାର୍ତ୍ତା ହେଲାନି?
ଗୋଟେ ତା ମୁହଁ ମୁଁ ଦେଖିନି, ମୋ ମୁହଁ ସେ ଦେଖିନି।
କାହିଁକି?
ମୋ ବାପାଙ୍କର ସତ୍ୟ।
ବାପା କଣ ସତ୍ୟ କଲା?
ଚତୁର୍ଥରେ ବୋପା ବୋଉ।
କହିଲେ ଅମୁଲ।
ଗୋଟେ ବାବା ପଚାରିଲେ, ମୋ ବାପା କହୁଥିଲି, ବାପା ଘରେ ପଡ଼ିଯାଇଥିଲା। ଯଦି ବୋଉ ସାଙ୍ଗେ ସମ୍ପର୍କ ରହେ, କାହା ବିନ୍ଧେ।
ସେଇଥିପାଇଁ
ଏଇ ସତ କଲା। 3 ମାସ 12 ଦିନ ସରିଲା, ଚତୁର୍ମାସ ଆସିଲା, ଶୀତ ନାୟିକା ପଡ଼ିଲା। ତାପରେ
କୋଉଠି ଜାଗା ଦେଖିଛୁ ତ?
ନାରୀ ମାନେ ଦାମିକିଆ ଶାଢୀ ଝିନ ବସମ ପିନ୍ଧିଥିବେ, ଗୋଟେ ଜଳାଶ୍ରୟରେ ଯାଇ ବେକ ପର୍ଯ୍ୟନ୍ତ ବୁଡ଼ିକି ପଳେଇ ଆସିବେ।
ଆଜ୍ଞା।
ତାଙ୍କ ଜାନୁ ଯୌବନ ସହିତ ସେ ଝିନ ବସନଟା ଯେତେବେଳେ ପିଇକିରି ହେଇଯାଇଛି ବା ନିମଜିତ ହେଇଯାଇଛି, ସେଟା ଏମିତି ଦେଖାଯାଉଛି ରସିକିଆ କବି କିଏ ନା ବାଙ୍କରା।
ଏମିତି ଗୋଟେ ମାଡ଼ ଖାଇବା ଦେଖିକିରି।
ଉପମା ନା ଖେଚୁଡି ଦଉଛୁ?
ଯୋଉ ପଲାରେ ବାଙ୍କ ନାହିଁ, ସେ ପଲାରେ ଶୁଙ୍ଗ ନାହିଁ। ପୁରୁଣା ପୁରୁଣା ବୁଦ୍ଧିଜୀବୀ ମାନଙ୍କ ମହଲରେ ଚର୍ଚ୍ଚା ହୁଏ।
ଆଜ୍ଞା ଆଜ୍ଞା।
ବାଙ୍କଦାସ ଦେଖିଲେ ଇଏ ଆଉ ଟିକେ ପୁରୁଷକୁ ଆକର୍ଷଣ କରିବା ପାଇଁ ଇଏ ହୁଏତ ପୁଣି ଗାଧେଇଥିଲା, ଆଉ ଥରେ ସ୍ନାନ କରି ପଳେଇ ଆସିଲା। ଦେହ ସାରା ବସ୍ତ୍ର ଗୁଡାକ କି ହେଇଯାଇଛି। ବାଙ୍କଦାସ ଦେଖିଲେ। ଆରେ ନବନାଗରୀ କବି କହୁଛନ୍ତି, ହେ ନବନାଗରୀ, ହେ ସୁନାଗରୀ, ହେ ସୁନ୍ଦରୀ, ହେ ହୃଦୟ ମଣିରତ୍ନହାରୀ, ତମେ ଏତେ ସୁନ୍ଦର ଦେଖାଯାଉଛ, ମତେ ଟିକେ କଣେଇକି ଛାଡ଼ିବ।
ନ ଚାହିଁବା ପୂର୍ବରୁ ଶମ୍ଭୁ ଦେଖିଛି ବେଲି ନେତ୍ର। ତୁମେ ମତେ ନ ଚାହିଁବା ପୂର୍ବରୁ ମୁଁ ଏ ବେଲି ନେତ୍ରରେ ଶମ୍ଭୁ କହିଲେ କିଏ ନା ଶିବଲିଙ୍ଗ। ତୁମ ଉରଜରେ ଇଏ ହିମାଳୟ ଆଉ କନ୍ୟାକୁମାରୀ ଭଳି ଦିଟା ଉରଜ ଶିବଲିଙ୍ଗ ମୁଁ ଦର୍ଶନ କରିସାରିଲେଣି, ଆଉ ଦ୍ୱାଦଶ ଶିବଲିଙ୍ଗ ଦର୍ଶନ କରିବା ଦରକାର। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ ଯୋଡ଼ାଏ ଲିଙ୍ଗ ତମ ହୃଦୟ ପ୍ରଦେଶରେ ମୁଁ ଦର୍ଶନ କଲି। ସେ କହିଲା, ଆରେ ନାରୀମାନେ କଣ କରିବେ ତ? ସେ ଆଉ ଟିକେ ଘୋଡ଼ି ଘାଡ଼ି ପଡ଼ିବ, ନିଜକୁ ସଯତ୍ନଶୀଳ ହେଇ ପଡ଼ିବ। ବାଘଦାସ ପୁଣି ଦ୍ୱିତୀୟ ପଦ ଲେଖିଲେ, କହିଲେ, ଲୁଚେଇ ହଉଛି କାହିଁକି? କାହିଁ ଏତେ ଲୁଚେଇ ହଉଛ? ଆରେ ଲୁଚାଇଲେ ଲୁଚିବ କି ଆଉ ଅମ୍ବରେ? ଲୁଚିବ କି ଆଉ ଅମ୍ବରେ? ବାଘଦାସ କହିଲେ, ଲୁଚାଇଲେ ଲୁଚିବ କି ଆଉ ଅମ୍ବରେ? ତୁ ଯେତେ ତୋ ପଣତକୁ ଘୋଡ଼େଇ ହବୁ, ଯେତେ ଆଉଜି ହବୁ, ଯେତେ ପ୍ରକାର ବସନ ଭୂଷଣ ଉତ୍ତରି ଅଛି ପକେଇବୁ, ସେ ତ ଓଦା ବସ୍ତ୍ର, ସେ ତ ଫୁଟିକି ଦେଖାଯାଉଛି। ଭକତ ଦୁଃଖ ମେଣ୍ଟେଇବା ପାଇଁ ସେ ପରିଷ୍କାର ଦର୍ଶନ ଦଉଛନ୍ତି, ମୁଁ ଦେଖିପାରୁଛି। ଯଦି ଲୁଚେଇବୁ ତାହେଲେ କ୍ଷତିଟା ତୋର ମୋର ଉଭୟ ହବ। ନା କଣ କ୍ଷତି ହବ? ନା ଅପୂଜା ରହିବେ ସବୁ ଭାଇ ମନ୍ଦିରେ, ଅପୂଜା ରହିବେ ସବୁ ଭାଇ ମନ୍ଦିରେ, ଅପୂଜା ରହିବେ ସବୁ ଭାଇ ମନ୍ଦିରେ। ତ ଉରଜ ସ୍ଥିତ ଭାବନାର ସମୁଦ୍ରର ଶିବ ଶମ୍ଭୁ, ତୁ ଯଦି ଲାଜ କରିବୁ, ମାନ କରିବୁ, ଅବରୋଧ କରିବୁ, ତାହେଲେ ସେ ଶିବ ଥାଇକି ଲାଭ କଣ? ସେ ତ ଅପୂଜା ରହିବ। କେବଳ ପାଣି ଲୋଡ଼ନ୍ତି ବିସର୍ଜନ ଉତ୍ତାପ। ପାଣି କହିଲେ ଜଳ, ପାଣି କହିଲେ ହାତ, ପାଣି କହିଲେ କର। ତେଣୁ ଶିବ ଯେମିତି ଜଳାଭିଷେକ ପ୍ରିୟ, ସିଏ ସେମିତି ପୁରୁଷର କରମର୍ଦ୍ଦନ ପ୍ରିୟ ନା ନାଇଁ? ଯଦି କରମର୍ଦ୍ଦନ ହବ, ତାହେଲେ ଏ ଶିବ ଶମ୍ଭୁ ପୂଜା ରହିଯିବେ। ମାୟା କରି ଯେତେବେଳେ ବୃନ୍ଦାବତୀ କି କୋଳାୟତ କରି କାମ ଉଦ୍ଦୀପନାକୁ ଚରିତ୍ରାର୍ଥ କଲେ ପ୍ରଭୁ, ସେତିକି ବେଳେ ଆଜ୍ଞା ଅପରୂପ ଦିବ୍ୟ ଜ୍ୟୋତି ଜଳନ୍ଧର ମଲା, ବୃନ୍ଦାବତୀ ବିଧବା। ହେଲେ ସେଇ ବୃନ୍ଦାବତୀ ଅଭିଶାପ ଦେଲା ନାରାୟଣକୁ ସେଇ ଗଙ୍ଗୋତ୍ରୀ ତୀର୍ଥରେ ବଜ୍ରକୀଟ କାଟି ଯୋଉ ଶାଳଗ୍ରାମ ଗଡ଼ଉଛି, ପୁଅ ପୁଅ ସେ ଟିକେ ନ ପାଇଲେ ବୈଷ୍ଣବଙ୍କର ଶାଳଗ୍ରାମ ପୂଜା ହେଇପାରିବେ ନାହିଁ। ଆପଣମାନେ ବୃନ୍ଦାବତୀ ଚଉରାରେ ସିନ୍ଦୁର ଦଉନାହାନ୍ତି? ବୃନ୍ଦାବତୀର ସ୍ୱାମୀ ଜଳନ୍ଧର ନାହିଁ, ସେ ବିଧବା। ବିଧବା ନାରୀ ଯେତେବେଳେ ସିନ୍ଦୁର ପିନ୍ଧୁଛି, 108 ସାଧବଙ୍କ ଠାରୁ ତାର ଗୁଣ, ଚରିତ୍ର, ପୂଜା ଏବଂ ବିଷ୍ଣୁଙ୍କର ମଥା ଉପରର ସ୍ଥାନ ଏକମାତ୍ର ପୂର୍ଣ୍ଣବାସ।
ଯେ କୃଷ୍ଣ ମାଧବ ଯେତେ ନାରୀ, ମଙ୍ଗଳ କୃତିଏ ତାଙ୍କୁ ବଳି। ଗୋଟେ ନ୍ୟାୟ ଗଲା। ସତ୍ୟ ଯୁଗରେ ବୃନ୍ଦାବତୀ ବିଧବା ହୋଇ ମଧ୍ୟ ସିନ୍ଦୁର ନାଚୁଛନ୍ତି ଏବଂ ସେ ସିନ୍ଦୁର ଦର୍ଶନରେ ଲୋକମାନେ ଯାତ୍ରା ସଫଳ କରୁଛନ୍ତି। ଘରୁ ବାହାରି ଗଲା ବେଳେ ଚଉରା ମାଟି ଟିକେ ମୁଣ୍ଡରେ ମାରି। ଆଉ ଗୋଟିଏ ବିଧବା ସେ କିଏ ନା ମନ୍ଦୋଦରୀ। ଓଡ଼ିଆ ଭାଗବତ ଆପଣମାନଙ୍କର ଦଶମ ସ୍କନ୍ଧ ନବମ ଅଧ୍ୟାୟ, ଅତିବଡ଼ି ଜଗନ୍ନାଥ ଦାସ ହେଲେ ବିଭୀଷଣ ରାଜା କରି ରାମ ବିଜୟ ଚାରି ଯୁଗରେ ଧର୍ମ କେବଳ ସଂସ୍ଥାପନ କରିବା ପାଇଁ ପ୍ରଭୁ ନିରାକାର ନିରାକାର ରୂପ ନେଇକି ମାୟା କରି ଲୀଳା କରିବା। ତେଣୁ ତ୍ରେତୟା ଧର୍ମ ସଂସ୍ଥାପକ ହେଲେ ରାମ। ନାଇଁ, ସେ କଣ କଲେ ନା ବିଧର୍ମୀ ରାବଣକୁ ପରାସ୍ତ କରି ସାରିଲା ପରେ ମନ୍ଦୋଦରୀକି ନେଇ ଦେବର ବିଭୀଷଣ ହାତରେ ଖସିଲେ। ଆଜ୍ଞା, ରାବଣ ସିନା ମରିଛି, ହେଲେ ମନ୍ଦୋଦରୀ ସିନ୍ଦୁର ପିନ୍ଧି। ରାବଣ ମରୁଛି ମନ୍ଦୋଦରୀ, ଜଳଧର ମରିଛି ମୁନାବତୀ ସିନ୍ଦୁର ପିନ୍ଧି। ଇଏ ଗଲା ଆସୁରିକ ନ୍ୟାୟ। ଆପଣମାନେ ଦେଖନ୍ତୁ, ଦ୍ୱାପରେ କୁନ୍ତି ପଞ୍ଚସତୀ ପାଞ୍ଚପତି ଥାଉ ଥାଉ ସେ କୁନ୍ତି ଦ୍ରୌପଦୀ ସତୀ ଏବଂ ସାଧବ। ଆଉ ଜଣେ କଳିଯୁଗରେ ଅଛି, ଯିଏ ପ୍ରତୀକ୍ଷା କରିପାରବୁ ସନାସନ। କଳିଯୁଗରେ ମଧ୍ୟ ଜଣେ ବିଧବା ସାଧବା ହେଇଥିବ। କଳିଯୁଗଟା ଯେହେତୁ ଚଳିତ ପ୍ରାୟ, ଆମ ଭିତରେ କିଏ କେତେ ପ୍ରକାର ମତବାଦୀ ଅଛନ୍ତି, ଲକ୍ଷ୍ୟବାଦୀ ଅଛନ୍ତି। ଲକ୍ଷ୍ୟ ସମସ୍ତଙ୍କର ଏକ ହେଲେ ମତ ସମସ୍ତଙ୍କର ଅନେକ ହେଇଥାଇପାରେ। ସମସ୍ତଙ୍କର ଭାବନାର ରୁଚି ଯେହେତୁ ଅଲଗା ଅଲଗା ବ୍ୟତିକ୍ରମ ଥାଏ, ତେଣୁ କଳିଯୁଗର ନ୍ୟାୟଟା ପ୍ରଚାର କରାଯାଏ ନାହିଁ। ସେ ଅଛି। କିଏ ତ କିଏ ତାହାକୁ କେତେ ପ୍ରକାର ରାଜନୈତିକ କନ୍ଦିକ କରି ଝଗଡ଼ା ସୃଷ୍ଟି ହେବାର ତର୍କ ଆସିପାରେ। ତେଣୁ ସରକାରୀ ତର୍କରୁ ବଞ୍ଚିବା ପାଇଁ ଯେ କଳିଯୁଗଟା ଗୋପନ ରଖାଯାଏ। ତେଣୁ କୁନ୍ତି ଯେତେବେଳେ ବିଧବା ହେଇଛନ୍ତି, ପଣ୍ଡୁ ଅଛନ୍ତି, ପଣ୍ଡୁ ମରିଛନ୍ତି, ହେଲେ କୁନ୍ତି ସତୀମାନଙ୍କ ଭିତରେ ସର୍ବଶ୍ରେଷ୍ଠ ପଞ୍ଚପତିମାନଙ୍କ ଭିତରେ ରହିଛନ୍ତି। ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ଆପଣ ଜାଣିଥିବେ, ଲକଡାଉନ ହେଇଗଲା, ସବୁ ପାଲା ଯାତ୍ରା ସବୁ ବନ୍ଦ। ସେତିକି ବେଳେ ଟିଭିରେ ଓଟିଭି ତରଙ୍ଗରେ ଆରମ୍ଭ ହେଇଗଲା ରାମାୟଣ ଆଉ ମହାଭାରତ। ଯୋଉମାନେ ଦେଖିନଥିଲେ ଆଗରୁ, ତାହା ପୁନଃ ପ୍ରସାରଣ ହେଲା ମହାଭାରତ ରାମାନନ୍ଦ ସାଗରଙ୍କର, ଯିଏ ସାରା ବିଶ୍ୱରେ ବହୁ ଜନପ୍ରଦ ହେଇଛି, ବହୁ ଜନପ୍ରିୟ ହେଇଛି। ଏମିତି କିଏ ପାଲା ବାଲା ଯାତ୍ରା ବାଲା ନାହାନ୍ତି ଯେ ରାମାୟଣ ମହାଭାରତ ରାମାନନ୍ଦ ସାଗରଙ୍କ ଭଳି ନିଜକୁ ଚର୍ଚ୍ଚା କରିଦେବ। ଛୋଟ ପିଲାମାନେ ଟିଭି ଦେଖିବେ। ଗୋଟିଏ ଷଷ୍ଠ ଶ୍ରେଣୀର ପୁଅ, ସେ ଘରେ ବସି ଆଜ୍ଞା ଯେତେବେଳେ 3 ମାସ ଲକଡାଉନରେ ମହାଭାରତ ତନ ତନ କରି ଦେଖିଲା, ତାକୁ ଭାରି ବଢିଆ ଲାଗିଲା। ତା ବାପା ଜଣେ ଶିକ୍ଷକ ଏବଂ ଜ୍ଞାନୀ ପଣ୍ଡିତ। ତା ବାପାକୁ ପଚାରିଲା, ବାପା, ନା କଣ? ନା ଏଗୁଡାକ ମହାଭାରତ ମିଛ। ନା ରେ ପୁଅ, ତୁ ତ ପଞ୍ଚମ ଷଷ୍ଠରେ ପଢୁଛୁ, ଆର୍ଯ୍ୟଭୂମି ଭାରତ ବର୍ଷର ବ୍ୟାସଙ୍କର ଲେଖା ମହାଭାରତ ତୁ ମିଛ କହୁଛୁ? ନା ହଁ ବାପା, ମିଛ, ମହାଭାରତ ଯୁଦ୍ଧ ସମ୍ପୂର୍ଣ୍ଣ ମିଛ।
କେମିତି?
ସମସ୍ତେ ଆମେ ବସିଥିଲୁ ସେଇ ଘରେ, ଆମର ପରିଚୟ ଲୋକ। ଛୋଟ ପିଲାଟା କାହିଁକି କହୁଛି?
ତା କାରଣଟାକୁ ଜାଣିବା, ତାପରେ ତାକୁ ପଚାରିବା। ଛୋଟ ପିଲାଟେ ବୋଲି ଆମେ ବଡ ବୋଲି ତାପରେ ସବୁ ପ୍ରକାର ଶାସନ ମଧ୍ୟ ଦେବା ଉଚିତ ନୁହଁ। ସେ କାହିଁକି କହିଲା ମହାଭାରତ ଯୁଦ୍ଧ? ନାରାୟଣ, ନାରାୟଣ, ନାରାୟଣ। ଛୋଟ କୋନି ପିଲାଟା କହିଲା ମହାଭାରତ ଯୁଦ୍ଧ ଗୋଟେ ମିଛ ପଇସା, ଇଏ ଖାଲି ପଇସା ରୋଜଗାର କରୁଛନ୍ତି ପାଲା ବାଲା, ଯାତ୍ରା ବାଲା, ଅଭିନୟ ବାଲା। ନା ଧନ, ମୁଁ ତାକୁ ପଚାରିଲି, ହେରେ ପୁଅ, କାହିଁକି ମିଛ? ନା ସାର୍, ଯଦି 17 ଦିନ ଓଡ଼ିଆ ମହାଭାରତ ଯୁଦ୍ଧ ହେଇଛି, ପିତାମହ ଭୀଷ୍ମଙ୍କର ଶିଖଣ୍ଡୀଙ୍କର ସବୁଠାରୁ ଅତ୍ୟଧିକ ଯୁଦ୍ଧ, କର୍ଣ୍ଣ ଅର୍ଜୁନଙ୍କର ଯୁଦ୍ଧରେ ପୃଥିବୀ ଥରହର ହେଇଛି, ବିଶାଳ ବିଶାଳ ରଥୀ ମହାରଥୀ ମାନଙ୍କର ପ୍ରଚଣ୍ଡ ପ୍ରତିଭା ପ୍ରଦର୍ଶନ ହୋଇଛି। ଯଦି ଏ ଯୁଦ୍ଧ ସତ, ତାହେଲେ ମହାଭାରତ ଯୁଦ୍ଧର ସିସି କ୍ୟାମେରା ଫୁଟେଜ କାହିଁକି ଏମିତି ଭୁଲ କହିଲା? ଆରେ ପୁଅ, ମହାଭାରତ ଯୁଦ୍ଧରେ ସିସି କ୍ୟାମେରା ଲାଗିଥିଲା? ନା ହଁ। ମୁଁ କହିଲି, କୋଉ ଲାଗିଥିଲା, କୋଉ ଲାଗିଥିଲା? ନା ଛିନ୍ନ ଶିରା ସାକ୍ଷୀ ଥିଲା ଶେଷ। ହେତୁବାଦୀ ଦୁନିଆରେ ବିଜ୍ଞାନ ପଢୁଥିବା ପିଲାଟି କହିଲା ମହାଭାରତ ଯୁଦ୍ଧରେ ସିସି କ୍ୟାମେରା ଲାଗିଛି। ମଣିଷ ଭୁଲ କରିଦେଇପାରେ, କ୍ୟାମେରା ଭୁଲ ହବନି। ଯଦି କର୍ଣ୍ଣ ଅର୍ଜୁନ ଯୁଦ୍ଧ, ଭୀଷ୍ମ ଶିଖଣ୍ଡୀ ଯୁଦ୍ଧ, ଅଭିମନ୍ୟୁ ବଧ ଯୁଦ୍ଧ, ସତରଥି ମେଳି ଯୁଦ୍ଧ, ଏ 17 ଦିନ ଓଡ଼ିଆ ଯୁଦ୍ଧ ଯଦି ଠିକ, ତାହେଲେ ସିସି କ୍ୟାମେରା ଗୋଟେ। ବେଲାଳ ସେନ କହିଲା ପାଣ୍ଡବ ମାନଙ୍କୁ, ତା ବାପା ବଡ ବାପା କୃଷ୍ଣ ଯେତେବେଳେ ପଞ୍ଚୁ ପାଣ୍ଡବ ହାତ ଯୋଡ଼ି ଠିଆ ହେଇଥିଲେ, ଭଗବାନ କୃଷ୍ଣ ବେଲାଳ ସେନକୁ ପଚାରିଲେ, ବେଲାଳ ସେନ, ତୋ ଦାଦା ଆଉ ବଡ ବାପା ମାନେ ଉପସ୍ଥାନ ଅଛନ୍ତି, ଏ 17 ଦିନ ଓଡ଼ିଆ ଯୁଦ୍ଧ ସରିଗଲା, ଏ ଯୁଦ୍ଧରେ ବୈପ୍ଳବିକ ଶତ୍ରୁମାନଙ୍କର ବିନାଶ ହେଇଛି, ଧର୍ମରାଜ ରାଜା ହେଇଗଲେଣି, ତୁମେ କୁହ, ଏ ଯୁଦ୍ଧରେ ସବୁଠାରୁ ମହାଯୋଦ୍ଧା କିଏ, ସବୁଠାରୁ ଅଧିକ ଶତ୍ରୁ ବିନାଶ କରି? ମୁଁ ତା ପାଇଁ ଗୋଟେ ଉପହାର ରଖିଛି, ପ୍ରାଇଜ ରଖିଛି। ବେଲାଳ ସେନ କହିଲା, ଗୁରୁଜୀ, ହାତ ଯୋଡ଼ିବାକୁ ନାହିଁ, ହେଲେ ମାୟା ହାତ ନ ଯୋଡ଼ିକି ଅନ୍ତର ଅନ୍ତଃକରଣ ମନକୁ ଯୋଡ଼ି ଦେଉଛି ଆପଣଙ୍କର ଚରଣାରବିନ୍ଦରେ। ହେ ପୂଜ୍ୟ, ହେ ଲୀଳାମୟ, ଏ ଆଖି ଦିଟା ଯାହା ଦେଖିଛି ଛିନ୍ନ ମସ୍ତକ ଗଣ୍ଡି ନାହିଁ, କେବଳ ଛିଣ୍ଡା ମୁଣ୍ଡଟା। ଆପଣଙ୍କୁ ସତ୍ୟ କହୁଛି, ଓଡ଼ିଆ ମହାଭାରତ ଶୂଦ୍ର ମନୀଷା କଥା।
ସେ କଣ କହିଲା? ମହାଶୂନ୍ୟ ମାର୍ଗେ ଏକ ଚକ୍ର ଘୁରୁଥାଇ, କ୍ଷଣକରେ ଖେଉଳ ଖେଉଳ ସୈନ୍ୟ। ମହାଶୂନ୍ୟରେ ଅଦୃଶ୍ୟ ମାର୍ଗରେ ଗୋଟିଏ ଚକ୍ର ଘର ଘର ହେଇ ଘୁରି ଆସିବ। ତା ଇଚ୍ଛାରେ, ଇଚ୍ଛା ଇଚ୍ଛାରେ ସେ ଯାହାକୁ ପାରେ ତାକୁ ମାରିବ, ଯାହାକୁ ପାଉଛି ତାକୁ। ସେ ଚକ୍ର ବ୍ୟତୀତ ଆଉ କେହି କାହାକୁ ମାରିବା, କେହି କାହାଠୁ ହାରିବା, କେହି କାହାଠାରୁ ଜିତିବା, ଏ ସମ୍ପୂର୍ଣ୍ଣ ମିଥ୍ୟାରେ। ପାଲାବାଲା ମୁଁ ବଇଛି, ସେ ପୁଅର ବାପ ଗୋଟେ ଶିକ୍ଷକ ବଇଛି। 6 ବର୍ଷର ମେଧାବୀ ପୁଅ ମହାଭାରତ ଦେଖି ତା ମନରେ ଏତେ ବଡ ଶିକ୍ଷା, ଯୋଉଠି ଲଜିକ ନାହିଁ ସେଠି ସମାଧାନ ନାହିଁ।
ଛୋଟ ପିଲାଟେ, ତା ମୁଣ୍ଡରେ ଏତେ ବଡ ତର୍କ ଶାସ୍ତ୍ର ଆସିଛି, ଆମ ମୁଣ୍ଡ ସେଠି ଘୁରିଗଲା। ମୁଁ କହିଲି, ସାବାସ ରେ ପୁଅ। ନା କହିଲା, ମହାଶୟ, ଯଦି ବେଲାଳ ସେନର କଥା ଠିକ, ତାହେଲେ 17 ଦିନ ଓଡ଼ିଏ ଯୁଦ୍ଧ ମିଛ, ଶୂନ ଯାହା କଞ୍ଚା ମିଛ। ଆଉ ଯଦି 17 ଦିନ ଓଡ଼ିଆ ଯୁଦ୍ଧ ଠିକ, ତାହେଲେ ବେଲାଳ ସେନର କଥା କଞ୍ଚା ମିଛ। କିଏ ମିଛ କିଏ ସତ କରିବା ଗୁଣ